ଦେଶ।
ସ୍ମିତା ମାତାଜୀ ଆରମ୍ଭ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ମୁଁ କରିଦଉଛି ଆପଣ।
ପ୍ରଭୁଜୀ ହରେ ମାତାଜୀ ହରେ କୃଷ୍ଣ। ଆଜି
ମାତାଜୀ ମୁଁ କରିଦଉଛି। ହରେ କୃଷ୍ଣ ମାତାଜୀ, ମୁଁ କରିଦଉଛି।
ଆଜ୍ଞା, କରିଦିଅନ୍ତୁ ମାତାଜୀ, ବହୁତ ନେଟୱାର୍କ ଇସ୍ୟୁ ଅଛି।
ଆଜ୍ଞା। ୟଶୋମତି ନନ୍ଦନ ବ୍ରଜବର ନାଗର, ୟଶୋମତି ନନ୍ଦନ ବ୍ରଜବର ନାଗର, ଗୋକୁଳ ରଞ୍ଜନ କାହ୍ନା, ଗୋପୀ ପରାଣଧନ ମଦନ ମନୋହର, ଗୋପୀ ପରାଣଧନ ମଦନ ମନୋହର, କାଳିୟ ଦମନ ବିଧାନ, ଅମଲ ହରି ନାମ ଅମିୟ ବିଲାସା, ବିପିନ ପୁରନ୍ଦର ନବୀନ ନଗର ମୋରା, ବଂଶୀ ବଦନ ସୁବାସା, ବ୍ରଜ ଜନ ପାଳନ ଅସୁର କୁଳ ନାଶନ, ନନ୍ଦ ଗୋଧନ ରଖୱାଲା, ଗୋବିନ୍ଦ ମାଧବ ନବନୀତ ତସ୍କର, ସୁନ୍ଦର ନନ୍ଦ ଗୋପାଳ, ଯମୁନା ତଟ ଚର ଗୋପୀ ବସନ ହର, ରାସ ରସିକ କୃପା ମାୟା, ବଲ୍ଲଭ ବୃନ୍ଦାବନ ନଟବର, ଭକତି ବିନୋଦ ଆଶ୍ରୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋସ୍ତୁତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ଆମର ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମର ଚତୁର୍ଦ୍ଦଶ ଦିବସ। ଚତୁର୍ଦ୍ଦଶ ଦିବସ ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। କାହିଁକି ନା ଆମେ ଯେଉଁ ନିଜର ଯେଉଁ ବ୍ୟକ୍ତିଗତ ବିଷୟରେ ଆମେ କ'ଣ ଜାଣିବା ନା, ମୋହ ମାୟାରେ ତ ସମସ୍ତେ ପଡ଼ି ରହିଛନ୍ତି। ତ ଆମେ କେତେ ମୋହ ମାୟାରେ ପଡ଼ି ରହିଛେ ତାହାର ବି ଆଜି ପରୀକ୍ଷା କରିବା। ଯେଉଁମାନେ ନୂଆ ଅଛନ୍ତି ସେମାନେ ଏହା ଜାଣିବେ ଏବଂ ଯେଉଁମାନେ ପୁରାତନ ଅଛନ୍ତି ସେମାନେ ମଧ୍ୟ ଜାଣିବେ ଯେ ପ୍ରକୃତରେ ସେମାନେ କେତିକି ଉନ୍ନତି କରିଛନ୍ତି। ଯେଉଁମାନେ ଆଗରୁ ସେମାନଙ୍କର ବିଷୟ ପରୀକ୍ଷା ସେମାନେ କେତିକି ଉନ୍ନତି କରିଛନ୍ତି। ତ ସେଥିପାଇଁ ମୁଁ ତ ଭାବୁଛି ସମସ୍ତେ ନିଜ ନିଜ ଖାତା ପେନ୍ ପାଖରେ ରଖୁଥିବେ। ଯଦି ରଖୁନାହାନ୍ତି ତେବେ ଆଜି ନିଶ୍ଚିତ ରୂପେ ପାଖରେ ରଖନ୍ତୁ। ଆମେ ଆଗକୁ ତାର ଗୋଟିଏ ଛୋଟିଆ ପରୀକ୍ଷା କରିବା। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଏବଂ ଉପସ୍ଥିତି ସମୟ ଅନୁସାରେ ରୁହନ୍ତୁ। ହରେ କୃଷ୍ଣ। ଗୋଟେ ମିନିଟ। ଆମେ ଗତକାଲି କଣ ପାଠ କରିଥିଲେ ନା, ଜ୍ଞାନର ଯେଉଁ କଥା ଆରମ୍ଭ ହେଇଥିଲା ସେ ବିଷୟରେ ଆମେ ଗତକାଲି ପାଠ କରିଥିଲେ ଯେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ ଏବଂ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିବା ବିଷୟ ହେଲା ଜ୍ଞାନ। ଏବଂ ଏହା ବି ଆମେ ଜାଣିଥିଲେ ଯେ ଜ୍ଞାନ ଦ୍ୱାରା ଆମେ ପୁଣି ସେହି ଜ୍ଞେୟଙ୍କୁ ଜାଣିପାରିବା। ଜ୍ଞେୟ କିଏ ନା ସିଏ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଯିଏକି ଆତ୍ମା ଆଉ ପରମାତ୍ମା ରୂପରେ ବିରାଜିତ ଅଟନ୍ତି। ଆତ୍ମା ଏବଂ ପରମାତ୍ମା ରୂପରେ ବିରାଜିତ ଅଟନ୍ତି। ତ ସେହି ଭଗବାନଙ୍କର ବିଷୟରେ ଆମେ ଭଗବାନଙ୍କର ଜ୍ଞାନ ଦ୍ୱାରା ପ୍ରାପ୍ତି କରିବା, ଏ ବିଷୟ ଆମେ ଗତକାଲି ମାନେ ଜାଣିଥିଲେ। ଆଜି ଦେଖିବା ଯେ ମନୁଷ୍ୟ କେଉଁ ପ୍ରକାର ଭାବରେ ସିଏ ବାନ୍ଧି ହୋଇଥାଏ ବା ଏଇ ଭୌତିକ ଜଗତକୁ ସିଏ ନିଜର ବୋଲି ଭାବି ବସିଥାଏ ବା ଏ ଭୌତିକ ଜଗତରେ ସେ ନିଜର ଖୁସି ଖୋଜୁଥାଏ। କିନ୍ତୁ ପ୍ରକୃତରେ ଯାହାକି ମାନେ ଅଶାଶ୍ୱତ ଏବଂ ଦୁଃଖ ପରିପୂର୍ଣ୍ଣ। ଭଗବାନ ନିଜେ କହିଛନ୍ତି ଏଇ ଜଗତ ମୁଁ ଯେଉଁ ଅଛି ଇଏ ହେଉଛି ଦୁଃଖ ପରିପୂର୍ଣ୍ଣ ଏବଂ ଅଶାଶ୍ୱତ। ତ ଆମେ ସଂସାର ବିଷୟରେ ଏ ଜ୍ଞାନ ଯେଉଁ ଖଣ୍ଡ ଅଛି ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ, ସେଥିରେ ଆମେ ସଂସାର ବିଷୟରେ ବା ଭୌତିକ ଜଗତ ବିଷୟରେ ଜାଣୁଛେ। କାଲି ଆମେ ଏହା ଜାଣିଲେ ଯେ ଏ ସଂସାରକୁ ଆମେ ଆସିବାର ଯେଉଁ କାରଣ, ଏ ସଂସାରର ବନ୍ଧନରେ ଆମେ ବାନ୍ଧି ହେବାର କାରଣ ହେଉଛି ଭଗବାନ ଆମର ସାକ୍ଷ୍ୟ ପ୍ରଦାନ କରିଛନ୍ତି ଆମେ କ'ଣ କରୁଛେ, ଆମେ କ'ଣ ଇଚ୍ଛା କରିଛେ। ତ ଯେହେତୁ ଆମେ ଅପରାଧ କରିଛେ ତେଣୁ ଏ ବନ୍ଧନରେ ବାନ୍ଧି ହେଇଛି। ତ ଏ ଅପରାଧକୁ ଦୂରେଇବା ବା ଏ ଅପରାଧକୁ କେଉଁ ପ୍ରକାର ଭାବରେ ମୁକ୍ତି ହେବା ସେଇ ବିଷୟ ଆମେ ଚିନ୍ତା କରିବା ଦରକାର। ଆଚ୍ଛା, ଏବେ ମାନେ ଗୋଟେ ଜିନିଷ ଆମେ ଚିନ୍ତା କରିବା ଦରକାର ଯେ ଆତ୍ମା ଆଉ ଶରୀର ଏ ଦୁଇ ଜଣ ଯାକ ମାନେ କେତେବେଳେ ସମ୍ପର୍କରେ ଆସନ୍ତି ଏବଂ ଆତ୍ମା ଆଉ ଶରୀର କେଉଁ ପ୍ରକାର ଭାବରେ ଅଲଗା ଏବଂ ବାରମ୍ବାର କାହିଁକି ଏମାନେ ଜନ୍ମ ନିଅନ୍ତି। ତାର କାରଣ ହେଲା ନା ଏଇ ଯେଉଁ ମାନେ ଜୀବ ଭଗବାନଙ୍କର ଏଇ ଯେଉଁ ମାୟାର ପ୍ରଭାବିତରେ ଯାହା କର୍ମ କରିଥାଏ, ଯେଉଁ କର୍ମ କରିଥାଏ ତାହା ଫଳରେ ସିଏ କ'ଣ ହୋଇଥାଏ ନା ବାନ୍ଧି ହୋଇଥାଏ। ଆମେ ଯେଉଁ ଆଜି ଗୁଣତ୍ରୟ ବିଭାଗ ପାଠ କରିବାକୁ ଯାଉଛେ, ଏ ଗୁଣ ବିଷୟରେ କେବଳ ଏଇଠି ଲେଖା ହେଇନି, ଆମେ ଆଗରୁ ମଧ୍ୟ ପ୍ରାୟ 10 ଥର ଖଣ୍ଡେ ଆମେ ପଢ଼ିଥିବା ଗୁଣ ବିଷୟରେ। ତୃତୀୟ ଅଧ୍ୟାୟରେ ପଢ଼ିଛେ, 3 ଥର ପଢ଼ିଛେ, ଚତୁର୍ଥ ଅଧ୍ୟାୟରେ ବି 2 ଥର ପଢ଼ିଛେ, ସପ୍ତମ ଅଧ୍ୟାୟରେ ବି 2 ଥର ପଢ଼ିଛେ, ତ୍ରୟୋଦଶ ଅଧ୍ୟାୟ କାଲି ଯାହା ପଢ଼ିଛେ ଆମେ ସେଥିରେ ବି ଆମେ 2 ଥର ପାଠ କରିଛେ। ପ୍ରକୃତରେ କ'ଣ ଲେଖା ହେଇଛି? ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣସଙ୍ଗସ୍ୟ ସଦସଦ୍ୟୋ ନିଜନ୍ମସୁ। ତ ଜୀବ ପ୍ରକାରନ୍ତେ ପ୍ରକୃତିର ତିନି ଗୁଣ ଭୋଗ କରିଥାଏ ଏବଂ ଏହି ତିନି ଗୁଣ ସିଏ ମାନେ ପ୍ରକୃତିର ଖୁସି ବୋଲି ଭାବିଥାଏ। ଏହି ତିନି ଗୁଣକୁ ପ୍ରକୃତିରେ ସେ ଖୁସି ବୋଲି ଭାବିଥାଏ ଏବଂ ସେହି ଭୌତିକ ଖୁସିକୁ ସିଏ ଜୀବନର ଲକ୍ଷ୍ୟ ବୋଲି ଭାବି ତା ସହିତ ଜୀବନ ବିତେଇବାର ଆରମ୍ଭ କରିଥାଏ। ତେଣୁ ପ୍ରକୃତି ସହିତ ତାର ପ୍ରେମ ହୋଇଥାଏ। ମନୁଷ୍ୟର ପ୍ରେମ ପ୍ରକୃତି ସହିତ ହୋଇଥାଏ। କେବଳ ଏ ପ୍ରକୃତିରେ ହିଁ ତାର ଖୁସି, ସେ ସେଇ ଜିନିଷକୁ ଜ୍ଞାତ କରି ସେ କ'ଣ କରିଥାଏ, ପ୍ରକୃତିର ସଙ୍ଗତରେ ଆସିଥାଏ ଏବଂ ତା ସହିତ ପ୍ରେମ କରିଥାଏ। ତେଣୁ ସିଏ ଅଧମତା ପ୍ରାପ୍ତ କରିଥାଏ, ନୀଚ ଯୋନି ପ୍ରାପ୍ତ କରିଥାଏ, ନୀଚ ଲୋକ ପ୍ରାପ୍ତ କରିଥାଏ।
ଯେହେତୁ ସେ ଗୁଣକୁ ହିଁ ମାନେ ସୁଖ ବୋଲି ଭାବିଥାଏ। ପ୍ରକୃତରେ ଆମେ ଅପରାଧ କରି ଏ ଧରା ସଂସାରକୁ ଆସିଛେ। ତେବେ ଆମେ ଏଇ ବିଷୟ ବି ଜାଣିଥିବା ଯେ ଯେଉଁ ଦଣ୍ଡ ଅଛି, ଆଇନ ଅନୁସାରେ ଯେଉଁ ଦଣ୍ଡ ଦିଆହେଉଛି, ସମସ୍ତଙ୍କୁ ସମାନ ପ୍ରକାର ଦଣ୍ଡ ଦିଆଯାଏନି। ତାର କାରଣ ହେଲା ନା ବିଭିନ୍ନ ଅପରାଧ ଯୋଗୁଁ ବିଭିନ୍ନ ଦଣ୍ଡ ପ୍ରଦାନ କରାଯାଇଥାଏ। ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ ଆମକୁ କ'ଣ କରିଛନ୍ତି ନା ବିଭିନ୍ନ କାରଣରୁ ଆମେ ଯେହେତୁ ଦଣ୍ଡନୀୟ ହୋଇଛେ, ସେଥିପାଇଁ ଆମକୁ ମଧ୍ୟ ବିଭିନ୍ନ ଦଣ୍ଡ ପ୍ରଦାନ କରାଯାଇଛି, ବିଭିନ୍ନ ଦଣ୍ଡ ପ୍ରଦାନ କରାଯାଇଛି। ସେ ଅନୁସାରେ ଏଇ ଯେଉଁ ଶିକୁଳି ଦେଖିଥିବେ ଆପଣମାନେ, କେତେ ଜଣଙ୍କୁ ମାନେ ଖାଲି ଦଉଡ଼ିରେ ବନ୍ଧା ହେଇଥିବ, କେତେ ଜଣଙ୍କୁ ଶିକୁଳିରେ ମାନେ ଟିକେ ଅଧିକ ବନ୍ଧା ହେଇଥିବ, ଆଉ କେତେ ଜଣଙ୍କୁ ପୁରା ଗୋଡ଼ ହାତ ଚାରିଆଡ଼ୁ ବନ୍ଧା ହେଇଯାଇଥିବ। ମାନେ ତାର ଅପରାଧ ଅନୁସାରେ ଶିକୁଳିର ବି ପରିବର୍ତ୍ତନ ହେଇଥାଏ। ଭଗବାନ ପ୍ରକୃତରେ ଆମକୁ ଏହି ଦଣ୍ଡ ପ୍ରଦାନ କରୁଛନ୍ତି, ତାର କାରଣ ହେଲା ଆମେ ଏଇ ଦଣ୍ଡ ଦ୍ୱାରା ଠିକ୍ ଜିନିଷକୁ ବୁଝିପାରିବା ବା ଆମେ ଆମର ଅପରାଧକୁ ସ୍ୱୀକାର କରି ଜାଣିପାରି ଅପରାଧ ମୁକ୍ତ ହୋଇ ପୁଣି ସୁସ୍ଥ ଜୀବନ ବା ଆମର ପ୍ରକୃତ ଘରକୁ ଫେରିବା, ଆମର ପ୍ରକୃତ ଘରକୁ ଫେରିବା, ଇଏ ଆମକୁ ଜାଣିବାକୁ ପଡ଼ିବ। ତ ଏଇଠି ଅର୍ଜୁନ କ'ଣ କରିଛନ୍ତି, ଯାହା ଜାଣିବାର ବିଷୟ କ'ଣ କ'ଣ ଜାଣୁଛନ୍ତି ଏହି ଅଧ୍ୟାୟରେ, ତାକୁ ମୁଁ ସଂକ୍ଷିପ୍ତରେ କହିଦେଉଛି। ନା ଏଇ ଯେଉଁ ଭୌତିକ ପ୍ରକୃତିର ତିନି ଗୁଣ କ'ଣ ଏବଂ ଏମାନେ କେଉଁ ପ୍ରକାର ଭାବରେ ମନୁଷ୍ୟ ଉପରେ କାର୍ଯ୍ୟ କରିଥାନ୍ତି ଏବଂ ଏମାନେ କେଉଁ ପ୍ରକାର ଭାବରେ ମନୁଷ୍ୟକୁ ବାନ୍ଧିଥାନ୍ତି ଏବଂ ଏଥିରୁ ମୁକ୍ତ କେମିତି ହେବା, ଅର୍ଜୁନ ଏଇ ବିଷୟ ଜାଣିବାକୁ ଇଚ୍ଛା କରିଛନ୍ତି। ପ୍ରଥମ ଶ୍ଲୋକ କ'ଣ କହୁଛନ୍ତି? ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ମାନମୁତ୍ତମಂ ୟଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ତ ଭଗବାନ କୃଷ୍ଣ ଏଠି ପ୍ରଥମରେ କହୁଛନ୍ତି, ଅର୍ଜୁନ, ମୁଁ ତୁମକୁ ସମସ୍ତ ଜ୍ଞାନର ଗୋଟିଏ ଶ୍ରେଷ୍ଠ, ଗୋଟିଏ ପରମ ଜ୍ଞାନ ମୁଁ ତୁମକୁ କହିବି, ଯେ ଯାହାକୁ ତୁମେ ଜାଣି ସାରିଲା ପରେ ସମସ୍ତ ମୁନି ଋଷି ଯେଉଁ ସିଦ୍ଧି ପ୍ରାପ୍ତ କରିଥାନ୍ତି, ତୁମେ ସେଇ ଜ୍ଞାନକୁ ଜାଣି ସିଦ୍ଧି ପ୍ରାପ୍ତ କରିଯିବ। ଜ୍ଞାନକୁ ଜାଣି ସିଦ୍ଧି ପ୍ରାପ୍ତ କରିଯିବ। କାଲି ଜଣେ ପ୍ରଭୁଜୀ କହୁଥିଲେ ନା, ଖାଲି ଜାଣିଲେ ହେବ କି ନାଇଁ? ଜାଣିଲେ ନାହିଁ। ଜାଣିବାର ଅର୍ଥ ହେଲା, ଆମେ ଗୋଟେ ଜିନିଷକୁ ଜାଣିବାର ଅର୍ଥ ହେଲା ତାକୁ ଆମେ ବ୍ୟବହାର କରିବା, ତାହାର ବିଜ୍ଞାନକୁ ଆମେ ବ୍ୟବହାର କରିବା। ଜାଣିବା ଅର୍ଥ ଜ୍ଞାନ, ବିଜ୍ଞାନ ଅର୍ଥ ତାକୁ ନିଜ ଜୀବନରେ ଆଣିବା। ଏବଂ ଭଗବଦ୍ ଗୀତା ହେଉଛି ବିଜ୍ଞାନ, ନିଜ ଜୀବନରେ ତାକୁ ଆଣିବାକୁ ପଡ଼ିବ। ସେଇ ପ୍ରକାର ଭାବରେ ଯଦି ସେହି ଜ୍ଞାନକୁ ଆମେ ନିଜ ଜୀବନରେ ଆଣିପାରିବା, ତେବେ କ'ଣ ହେବ? ଆମେ ଯେଉଁ ଋଷି ମୁନିମାନେ ଯେଉଁ ସିଦ୍ଧି ପ୍ରାପ୍ତ କରନ୍ତି ହଜାର ମାନେ ବର୍ଷ ବର୍ଷ ଧରି ଧ୍ୟାନ କରି, ସେଇ ସିଦ୍ଧି ପ୍ରାପ୍ତ ଆମେ କରିପାରିବା। ତ କ'ଣ ସେ ଜ୍ଞାନ? ହଁ, ଏଇଟା ଗୋଟେ ଜିନିଷ ଯେ ଭଗବାନ କହିଛନ୍ତି ପୁନର୍ବାର ଯେ ଇଏ ଗୋଟେ ସର୍ବଶ୍ରେଷ୍ଠ ଜ୍ଞାନ। ଭଗବାନ ବାରମ୍ବାର ମଧ୍ୟ କହୁଛନ୍ତି ଯେ ସର୍ବଶ୍ରେଷ୍ଠ ଜ୍ଞାନ ପରମ, ଇଏ ହେଉଛି ଗୁହ୍ୟ ଜ୍ଞାନ, ଇଏ ଗୁହ୍ୟତର ଜ୍ଞାନ, ଗୁହ୍ୟତମ ଜ୍ଞାନ, ଇଏ ଶ୍ରେଷ୍ଠ ଜ୍ଞାନ। ତ କ'ଣ ଭଗବାନ ସବୁ କଥାକୁ ଶ୍ରେଷ୍ଠ କହୁଛନ୍ତି? ପ୍ରକୃତରେ ଏହା ହେଇଛି ଯେ ବର୍ତ୍ତମାନ ଆମେ ଜ୍ଞାନ ଯୋଗକୁ ଆସିଛେ। ଏ ଜ୍ଞାନ ଯୋଗର ଶ୍ରେଷ୍ଠ ଜ୍ଞାନ ବି ଭଗବାନଙ୍କ ମାନେ ପ୍ରଦାନ କରିଛନ୍ତି। ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ଜ୍ଞାନ ପ୍ରଦାନ କଲେ କର୍ମ ଯୋଗରେ, ତାପରେ ଭକ୍ତି ଯୋଗରେ, ଏବଂ ଏଇଠି ବର୍ତ୍ତମାନ ଜ୍ଞାନ ଯୋଗରେ ମଧ୍ୟ ଶ୍ରେଷ୍ଠ ଜ୍ଞାନ ପ୍ରଦାନ କରିବାକୁ ଯାଉଛନ୍ତି ଅର୍ଜୁନଙ୍କୁ। କ'ଣ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ ନା, ଏଇ ଜ୍ଞାନ ପ୍ରାପ୍ତ ହୋଇ ଜୀବ ଯେତେବେଳେ ଏହି ଜ୍ଞାନରେ ସ୍ଥିର ହୋଇଯାଏ, ଏହି ଜ୍ଞାନରେ ସ୍ଥିର ହୋଇଯାଏ, ତେବେ ସେ କ'ଣ ହେବ ନା ଭଗବାନଙ୍କର ଦିବ୍ୟ ସ୍ୱଭାବ ପ୍ରାପ୍ତ ହେଇଯିବ। ତ ଅର୍ଜୁନ କହୁଛନ୍ତି କ'ଣ ମାନେ ଭଗବାନଙ୍କର ସ୍ୱଭାବ ପ୍ରାପ୍ତ ହେବା ବିଷୟ ତ ଆଗରୁ କହିଥିଲେ, ଏବଂ ଏଇ ଭଗବାନଙ୍କର ସ୍ୱଭାବ ପ୍ରାପ୍ତ ହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ତ ମୁକ୍ତ ହେଇଯିବା ବିଷୟ କହିଥିଲେ। ତ ଅର୍ଜୁନ କହୁଛନ୍ତି କ'ଣ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯିବ? ଭଗବାନ କହୁଛନ୍ତି ହଁ। ତ ଜନ୍ମ ମୃତ୍ୟୁ ଚକ୍ରରୁ ସିନା ମୁକ୍ତ ହେଇଯିବ, ମନୁଷ୍ୟ ପ୍ରଥମେ ଜନ୍ମ ହେଲା କାହିଁକି? ମନୁଷ୍ୟ ପ୍ରଥମେ ଜନ୍ମ ହେଲା କାହିଁକି ଏଇଠି ତାକୁ ଆମେ ଜାଣିବା। ତ ଆମେ କାଲି ପଢ଼ିଥିଲେ ପ୍ରକୃତି ଏବଂ ପୁରୁଷ। ପ୍ରକୃତରେ ଆମର ପିତା କିଏ? ହରେ କୃଷ୍ଣ।
ପରମାତ୍ମା ହେଉଛନ୍ତି ଆମର ପିତା।
ହଁ, ଭଗବାନ ହେଉଛନ୍ତି ଆମର ପିତା। ଭଗବାନ କହିଲେ ନା ଅହಂ ବୀଜ ପ୍ରଦାହ ପିତା। ପ୍ରକୃତ ପିତା ହେଉଛନ୍ତି ଭଗବାନ। ମାତା
ସେହି
ପ୍ରକୃତି। ବହୁତ ବଢ଼ିଆ, ହରେ କୃଷ୍ଣ। ପ୍ରକୃତି ହେଲା ମାତା। ପୁରୁଷ ଆଉ ପ୍ରକୃତିର ମିଳନରେ ଜୀବର ସୃଷ୍ଟି। ପ୍ରକୃତରେ ପୁରୁଷ ଏବଂ ପ୍ରକୃତିର ମିଳନରେ ଜୀବର ସୃଷ୍ଟି। ଭଗବାନ କ'ଣ କହୁଛନ୍ତି? ମମ ଯୋନିର୍ ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ। ଅର୍ଥାତ୍ ଭଗବାନ ଏବଂ ଜୀବ ସିଏ କ'ଣ କରିଥାଏ ନା, ଯେତେବେଳେ ମହତ୍ ବ୍ରହ୍ମର ସଂସ୍ପର୍ଶରେ ଆସିଥାଏ, ଭଗବାନ ମହତ୍ ବ୍ରହ୍ମର ସଂସ୍ପର୍ଶରେ ଆସିଥାନ୍ତି ବା ଭୌତିକ ପ୍ରକୃତିର ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ସେ କ'ଣ ହେଇଥାନ୍ତି ନା ଜୀବାତ୍ମାମାନଙ୍କର ଜନ୍ମ ହୋଇଥାଏ। ଯେଉଁ ପ୍ରକାର ଭାବରେ ବୃଷ୍ଟି ହୋଇଥାଏ, ବିଭିନ୍ନ ମଞ୍ଜି ଉପରେ ଯଦି ଆମେ ଜଳ ସିଞ୍ଚନ, ବୃଷ୍ଟି ହେଲା ପରେ ବଣରେ କ'ଣ ହେଇଥାଏ, ଗଛ ସବୁ ତିଆରି ହେଇଥାଏ। ଏବଂ ସେଇ ବୃକ୍ଷ ଆମ୍ବର ଯଦି ଗୋଟେ ମାନେ ବୀଜ ଅଛି, ପଣସର ବୀଜ ଅଛି, ବା କୌଣସି ଫଳର ଯଦି ବୀଜ ଅଛି, ସମସ୍ତଙ୍କ ଉପରେ ସମାନ ଭାବରେ ଭଗବାନ ଜଳ ପ୍ରଦାନ କରିଥାନ୍ତି। କିନ୍ତୁ ନିଜ ଗୁଣ ଅନୁସାରେ ସେମାନେ କ'ଣ ହେଇଥାନ୍ତି, ନିଜର ଗୁଣ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାର ବୃକ୍ଷ ହୋଇଥାନ୍ତି ସେମାନେ। ଏବଂ ସେହି ଯେଉଁ ବିଭିନ୍ନ ସେମାନଙ୍କର ଗୁଣ ଅନୁସାରେ ଅଛି। ତ କେତେ ବିଭିନ୍ନତା ଏ ପ୍ରକାର ଅଛି? ଆମର ପଦ୍ମପୁରାଣରେ ଗୋଟିଏ ଶ୍ଲୋକ ଅଛି, ଜଳଜ ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୃମୟୋ ରୁଦ୍ର ସଂଖ୍ୟକ ପକ୍ଷୀଣାମ ଦଶଲକ୍ଷଣମ ତ୍ରିଂଶଳ ଲକ୍ଷାନି ପଶବଃ ଚତୁର୍ଲକ୍ଷାଣି ମାନବ। ମନେ ରଖନ୍ତୁ, ଗଣିକିରି ମୋତେ କହିବେ ଶେଷକୁ ଟୋଟାଲ କେତେ ହେଉଛି। ଏ ଶ୍ଲୋକରେ କ'ଣ କହୁଛନ୍ତି ନା 9 ଲକ୍ଷ ପ୍ରକାର ଜଳଜ ଜୀବ ଅଛନ୍ତି, ଯେମିତିକି ମାଛ ଇତ୍ୟାଦି। 20 ଲକ୍ଷ ପ୍ରକାର ସ୍ଥାବର ଅର୍ଥାତ୍ ବୃକ୍ଷ ଇତ୍ୟାଦି। 11 ଲକ୍ଷ ପ୍ରକାର କୃମ ମାନେ ଏଣ୍ଡୁଅ ଟାଇପ୍ର। 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି। 30 ଲକ୍ଷ ପ୍ରକାର ପଶୁ ଅଛନ୍ତି।
ଏବଂ ମନୁଷ୍ୟ ହେଉଛି 4 ଲକ୍ଷ ପ୍ରକାର। ମନୁଷ୍ୟ ହେଉଛି 4 ଲକ୍ଷ ପ୍ରକାର। ମୋଟ କେତେ ହେଲା?
84 ଲକ୍ଷ।
84 ଲକ୍ଷ। ଏଇ ସଂଖ୍ୟାକୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି ଯେ ପୃଥିବୀ ପୃଷ୍ଠରେ ଯେଉଁ ଜୀବ, ଏହାର ପ୍ରକାର 80ରୁ 90 ଲକ୍ଷ ହେବ। କିନ୍ତୁ ଆମର ପୁରାଣ ଏହାକୁ କେବେଠାରୁ ସମ୍ପୂର୍ଣ୍ଣତା କରିସାରିଛି ଯେ ଇଏ ହେଉଛି 84 ଲକ୍ଷ। ତାପରେ ଭଗବାନ କ'ଣ କହୁଛନ୍ତି? ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମୋହଧ୍ୱନିତର୍ ଅହଂ ବୀଜ ପ୍ରଦଃ ପିତା। ହେ କୁନ୍ତୀପୁତ୍ର, ତୁମେ ଏହା ବୁଝିଯ ଯେ ଏ ସମସ୍ତ ଜୀବମାନଙ୍କର ଯେଉଁ ଭୌତିକ ପ୍ରକୃତି ଦ୍ୱାରା ଜନ୍ମ ହେଉଛନ୍ତି, ଏ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ହେଉଛି ମୁଁ। ବୀଜ ପ୍ରଦାନକାରୀ ପିତା ହେଉଛି ମୁଁ। ତେଣୁ ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ପିତା ରୂପରେ ଗ୍ରହଣ କରିଛନ୍ତି, ସେହି ସ୍ଥିତିରୁ ହିଁ ଆସିଛି ଯେ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧା ଏବ କୁଟୁମ୍ବକମ୍। ବସୁଧା ମାନେ କ'ଣ? ଧରାପୃଷ୍ଠ, ପୃଥିବୀ। ଏଇ ପୃଥିବୀ ପୃଷ୍ଠରେ ଯେତେ ବି ଅଛନ୍ତି ସମସ୍ତେ ଗୋଟିଏ କୁଟୁମ୍ବ। ବସୁଧା ଏବ କୁଟୁମ୍ବକମ୍, ଅର୍ଥାତ୍ ସମସ୍ତେ ଗୋଟିଏ କୁଟୁମ୍ବ। ତାର କାରଣ ହେଲା ସମସ୍ତଙ୍କର ପିତା ହେଉଛନ୍ତି ଏକ, ସେ ହେଉଛନ୍ତି ଭଗବାନ କୃଷ୍ଣ। ଏହି ଜ୍ଞାନ ମନୁଷ୍ୟ ପ୍ରାପ୍ତ କରିବା ଦରକାର। ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ରଜ, ସତ୍ୱ, ତମ ଏହି ତିନି ଗୁଣ କୁ ନେଇ ବସ୍ତୁ ପ୍ରକୃତି ହେଉଛି ଗଠିତ। ସେମାନେ ଯେତେବେଳେ ଜୀବ ଯେତେବେଳେ ଏଇ ଭୌତିକ ସଂସ୍ପର୍ଶରେ ଆସିଥାଏ, ସେ କ'ଣ ହେଇଥାଏ ନା ଏଇ ତିନି ଗୁଣରେ ବାନ୍ଧି ହୋଇଥାଏ। ଏଇ ତିନି ଗୁଣରେ ବାନ୍ଧି ହୋଇଥାଏ। କେମିତି ବାନ୍ଧି ହୋଇଥାଏ ଆମେ ଏଇଠି ଦେଖିବା। ଏଇଠି ଦେଖିପାରୁଛେ ଆମେ କ'ଣ ଦେଖୁଛେ? ହରେ କୃଷ୍ଣ, କ'ଣ ଦେଖୁଛେ ଏଇଠି? ହରେ କୃଷ୍ଣ। କିଛି
ହରେ କୃଷ୍ଣ ମହାରାଜ।
ହଁ,
ଏ ଦୁଇ ଜଣ ଝଗଡା କରୁଛନ୍ତି।
ଝଗଡ଼ା କରୁଛନ୍ତି, ଠିକ ଅଛି। ଆଉ କିଏ କହିପାରିବେ? ହରେ କୃଷ୍ଣ ପବିତ୍ର ପ୍ରଭୁଜୀ କିଛି କହୁଛନ୍ତି?
ପ୍ରଭୁଜୀ ହରେ କୃଷ୍ଣ। ସେମାନେ ସୁତୁଲରେ ସବୁ ବନ୍ଧା ହେଇଛନ୍ତି।
ସୁତୁଲରେ ବନ୍ଧା ହେଇଛନ୍ତି, ବଢିଆ କଥା। ଆଉ କ'ଣ ଜାଣିପାରୁଛେ? ହରେ କୃଷ୍ଣ ସୁଜାତା ମାତାଜୀ।
ସେଇଟା ଗୋଟେ ଖେଳ, ରାଜସ୍ଥାନରେ ଯୋଉ ଖେଳନ୍ତି ମାନେ।
ହଁ, ମାନେ କଣ୍ଢେଇ ଖେଳ ପରି ଜଣା ପଡୁଛି। ଠିକ, ବଢିଆ କଥା। ଆଉ କ'ଣ? ହରେ କୃଷ୍ଣ କୈଳାସ ପ୍ରଭୁଜୀ।
ସାର୍, ଏଇଟା ଜଣେ କାମ କରୁଛନ୍ତି ଆଉ ଜଣେ କାମ କରୁଛି।
ହଁ, ବାସ୍, ସମସ୍ତଙ୍କ କଥା ଠିକ ଅଛି। ବାସ୍ତବ ଭାବରେ ସମସ୍ତଙ୍କ କଥା ଠିକ। ଜଣେ କାମ କରାଉଛନ୍ତି, ଜଣେ କାମ କରୁଛି, କିନ୍ତୁ ଉଭୟ ଗୁଣ ଦ୍ୱାରା ବାନ୍ଧି ହେଇଛନ୍ତି। ଯେମିତି ମାତାଜୀ କହିଲେ ନା, ରାଜସ୍ଥାନର ଖେଳ ଯେଉଁ ଅଛି, ଆମର ବି ଏଇଠି ବେଳେବେଳେ କଣ୍ଢେଇ ଖେଳ ହୁଏ। ସେଇ କଣ୍ଢେଇ ଖେଳ ଯେଉଁ, ସେ କଣ୍ଢେଇ ଖେଳ ଭଳିଆ ଉଭୟ ଗୁଣ ଦ୍ୱାରା ବାନ୍ଧି ହେଇଛନ୍ତି। ଯିଏ କାମ କରୁଛି ମାଲିକ, ସିଏ ବି ବାନ୍ଧି ହେଇଛି, ଯିଏ କାମ କରୁଛି ସିଏ ବି ବାନ୍ଧି ହେଇଛି। ସମସ୍ତେ ବିଭିନ୍ନ ଗୁଣ ଦ୍ୱାରା ବାନ୍ଧି ହେଇଛନ୍ତି।
ଏବଂ ସେଇ ଯେଉଁ ମାନେ ଅଛି କ'ଣ ଖେଳ, ଏ ଖେଳକୁ କିଏ ଖେଳଉଛନ୍ତି? ଉପରେ କିଏ ଖେଳଉଛନ୍ତି?
ପରମାତ୍ମା ପ୍ରଭୁଜୀ, ପରମାତ୍ମା।
ହଁ, ତିନି ଜଣ ମାୟା ଦେବୀ ଅଛନ୍ତି।
ରଜ ସତୋତମ।
ତିନି ଜଣ ମାୟା ଦେବୀ ଅଛନ୍ତି। ଯିଏ ହଳଦିଆ ଶାଢ଼ୀରେ ଅଛନ୍ତି ସେ ହେଉଛନ୍ତି ସତ୍ୱଗୁଣୀ, ଯିଏ ଲାଲ ଶାଢ଼ୀରେ ଅଛନ୍ତି ସେ ହେଉଛନ୍ତି ତମଗୁଣୀ, ଆଉ ଜଣେ ଗାଢ଼ ନୀଳ ଶାଢ଼ୀରେ ଅଛନ୍ତି ସେ ହେଉଛନ୍ତି ତମଗୁଣୀ। ଏ ତିନି ଜଣ କ'ଣ କରୁଛନ୍ତି? ସମସ୍ତଙ୍କୁ ଟାଣୁଛନ୍ତି। ହେଲା, କଣ୍ଢେଇ ଖେଳ ଯେମିତି ଟାଣୁଛନ୍ତି ନା, ଏପଟ ସେପଟ ସେପଟ ଏପଟ, ସେମାନେ କ'ଣ କରିଥାନ୍ତି? ମନୁଷ୍ୟକୁ ଟାଣିଥାନ୍ତି। ଏବଂ ଏଇ ତିନି ଗୁଣକୁ କିଏ ସୃଷ୍ଟି କରିଛନ୍ତି?
ପରମାତ୍ମାଙ୍କର।
ଭଗବାନ କୃଷ୍ଣ।
ଯୋଗମାୟା।
ଭଗବାନ କୃଷ୍ଣ ଏଇ ତିନି ଗୁଣକୁ କରିଛନ୍ତି।
ସ୍ରଷ୍ଟା।
ଏବଂ ଯେତେବେଳେ ଜୀବ ଏଇ ତିନି ଗୁଣରେ ବାନ୍ଧି ହୋଇ ତାକୁ ସୁଖ ଅନୁଭବ କରିଥାଏ, ତାର ପରିଣତି କ'ଣ ହେଇଥାଏ ଆମେ ଜାଣିବା। ତାର ପରିଣତି କ'ଣ ହୋଇଥାଏ ଆମେ ଜାଣିବା। ତ ଏଇ ପ୍ରକାର ଭାବରେ ମନୁଷ୍ୟ ଏହି ତିନି ଗୁଣରେ ବାନ୍ଧି ହେଇଥାଏ। ତାପରେ କ'ଣ ହେଇଥାଏ? ତତ୍ର ସତ୍ୱଂ, ଇଏ ସତ୍ୱଗୁଣୀ ବିଷୟରେ ଆସିଲା। 6, 7, 8 ଏ ତିନିଟା ଶ୍ଲୋକରେ ତତ୍ର ସତ୍ୱଂ ନିର୍ମଳ ନିର୍ମଳ ତ୍ୱାତ୍ର କାଶକ ମନାମୟମ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଗ। ଏ ପ୍ରକାର 6, 7ରେ ରଜଗୁଣୀ ବିଷୟରେ, 8ରେ ତମଗୁଣୀ ବିଷୟରେ ଅଛି। କ'ଣ ହେଇଛି ଏଥିରେ? କ'ଣ କହୁଛନ୍ତି ଭଗବାନ ନା, ସତ୍ୱଗୁଣୀର ଜନ୍ମ କେଉଁଠୁ ହୋଇଥାଏ ନା ଜ୍ଞାନରୁ। ସତ୍ୱଗୁଣୀର ଜନ୍ମ ଜ୍ଞାନରୁ ଏବଂ ତାର ପ୍ରଭାବ କ'ଣ ହେଇଥାଏ ନା ସିଏ ଆଲୋକ ପ୍ରଦାନ କରିଥାଏ, ଜ୍ଞାନକୁ ବାଣ୍ଟିଥାଏ। ଜ୍ଞାନ ଦ୍ୱାରା ସମସ୍ତଙ୍କ ପାଖରେ ଆଲୋକ ପ୍ରାପ୍ତ ହେଇଥାଏ, ଆଲୋକ ପ୍ରାପ୍ତ ହେଇଥାଏ। ଏବଂ ତେବେ ବାନ୍ଧି ହେଇଥାଏ କେମିତି ନା, ଯେହେତୁ ଜ୍ଞାନ ବେଳେବେଳେ କ'ଣ କରିଥାଏ, ମଣିଷକୁ ଅହଙ୍କାରୀ କରିଦେଇଥାଏ, ଗର୍ବର କାରଣ କରିଦେଇଥାଏ। ମୁଁ କିଛି ଜାଣିଗଲି, ଏବଂ ସେହି ଗର୍ବ ହିଁ ମନୁଷ୍ୟକୁ ବାନ୍ଧିଥାଏ। ଜଣେ ଜ୍ଞାନୀ ଯେ କେବେ ହେଲେ ବାନ୍ଧି ହେବନି ତାହା ନୁହେଁ, ସେଇ ଜ୍ଞାନର ଗର୍ବ ହିଁ, ସେଇ ଜ୍ଞାନ ଦ୍ୱାରା ପ୍ରାପ୍ତ ସୁଖ ହିଁ ତାର ବନ୍ଧନର କାରଣ ହୋଇଯାଇଥାଏ। ରାଜସିକ ସିଏ କ'ଣ ହେଇଥାଏ ନା ବିଭିନ୍ନ ଇଚ୍ଛାରୁ ଜନ୍ମ ହୋଇଥାଏ। ରାଜସିକ ଗୁଣ ବିଭିନ୍ନ ଇଚ୍ଛାରୁ ଜନ୍ମ ହୋଇଥାଏ। ଅସୀମ ତୃଷ୍ଣା ତାର ପ୍ରଭାବ ହୋଇଥାଏ, ଅସୀମ ତୃଷ୍ଣା, ବହୁତ ଜିନିଷ ପାଇବାର ଇଚ୍ଛା, କୌଣସି ଇଚ୍ଛା, କୌଣସି ବସ୍ତୁ ତାର ଇଚ୍ଛାକୁ ଦୂର କରିପାରିବ ନାହିଁ, ଅସୀମ ତୃଷ୍ଣା। ଏବଂ ସେଥିପାଇଁ ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାର କର୍ମ କରିଥାଏ। ଏଇଟା ପାଇବାର ଅଛି, ମୋତେ କେମିତି ପଇସା ଆସିବାର ଅଛି, ଦରକାର ପଡ଼ିଲେ ସିଏ କିଛି କର୍ମ କରୁଥିଲେ ବି ତାହା ଉପରେ ବି ଆହୁରି କିଛି କର୍ମ କରିବ, କିନ୍ତୁ ପଇସା ପାଇବ, ମୋତେ ଏଇଟା ମିଳିବାର ଅଛି, ସେଇଟା ମିଳିବାର ଅଛି, ମୋ ପାଖରେ ଅଧିକ ସମ୍ପତ୍ତି ରହିବାର ଅଛି, ଅଧିକ ଜିନିଷ ରହିବାର ଅଛି, ଏ ପ୍ରକାର ଭାବରେ ତାର ମାନେ ଅସୀମ ତୃଷ୍ଣା। ଏବଂ ସେ କ'ଣ ହେଇଥାଏ ନା କର୍ମମୟ, ସକାମ କର୍ମ, କିଛି ପ୍ରାପ୍ତ କରିବା ପାଇଁ ଯେଉଁ ସକାମ କର୍ମ ଅଛି ସେ କର୍ମରେ ସେ ବାନ୍ଧି ହୋଇଯାଇଥାଏ ଏବଂ ସେଥିରେ ସେ ନଷ୍ଟ ହୋଇଥାଏ। ସକାମ କର୍ମରେ ବାନ୍ଧି ହୋଇ ନଷ୍ଟ ହୋଇଥାଏ। ତାମସିକ ଗୁଣ କ'ଣ ହୋଇଥାଏ? ଅଜ୍ଞାନ, ମୂର୍ଖତା ସେଇଠୁ ଜନ୍ମ ହୋଇଥାଏ ଏବଂ ତାର ପ୍ରଭାବ କ'ଣ ହୁଏ ନା ଭ୍ରମ। ସେ କ'ଣ କରିବ କିଛି ଜାଣିପାରେ ନାହିଁ, ସେ ଉତ୍ତମତାକୁ ଗ୍ରହଣ କରିବାକୁ ରାଜି ବି ହୁଏନି ଏବଂ ଏଇ ଯେଉଁ ରାଜସିକ ଗୁଣକୁ ମଧ୍ୟ ସେ କରିବା ପାଇଁ ଅଳସୁଆ ହୁଏ। ଏବଂ ସେଇ ଅଳସୁଆ, ଆଳସ୍ୟ ଏବଂ ଯେଉଁ ପ୍ରମାଦ, ଆଳସ୍ୟ ଆଉ ପ୍ରମାଦ, ମୂର୍ଖତା କାରଣରୁ ବିଭିନ୍ନ ପ୍ରମାଦ ଆସି ତା ପାଖରେ ପହଞ୍ଚିଥାଏ। ଏହି ଆଳସ୍ୟ ଏବଂ ପ୍ରମାଦ କାରଣରୁ ସିଏ କ'ଣ ହେଇଥାଏ? ନଷ୍ଟ ହୋଇଥାଏ। ସିଏ ନଷ୍ଟ ହୋଇଥାଏ। ଏହି ପ୍ରକାର ଭାବରେ ରଜ, ସତ୍ୱ, ତମ ଗୁଣର ଜନ୍ମ ଏବଂ ସେମାନଙ୍କର ପ୍ରଭାବ, ସେମାନଙ୍କର ବନ୍ଧନର କାରଣ ମଧ୍ୟ ରହିଥାଏ। ଏଇ ତିନ ଭିତରେ, ଏଇ ତିନି ମାନେ ଗୁଣ ଭିତରେ, ଏହି ତିନି ପ୍ରକାର ଗୁଣ ଭିତରେ ପ୍ରକୃତରେ ଶୁଦ୍ଧ କିଏ, ଉତ୍ତମ କିଏ?
ସାତ୍ୱିକ ଗୁଣ।
ହଁ, ସତ୍ୱଂ ସୁଖେ ସଞ୍ଜୟତେ ରଜଃ କର୍ମଣି ଭାରତ ଜ୍ଞାନମାବୃତ ତୁ ତମଃ ପ୍ରମାଦେ ସଞ୍ଜୟଚ୍ୟୁତଃ। ଏମାନଙ୍କ ଭିତରେ ସତ୍ୱଗୁଣୀ କିଛି କିଛି ଅଂଶରେ ଭଲ ଅଟେ। କାହିଁକି ନା ସତ୍ୱଗୁଣୀରୁ ହିଁ ମନୁଷ୍ୟ ଶୁଦ୍ଧତା ପ୍ରାପ୍ତ କରିପାରିବ, ଶୁଦ୍ଧତା ପ୍ରାପ୍ତ କରିପାରିବ। ଏଇଠି ଗୋଟେ ଆମେ ଚିତ୍ର ଦେଖୁଛେ, ମଝିରେ ମନ ଅଛି, ମନୁଷ୍ୟର ମନ ଅଛି, ତାକୁ ତିନି ଜଣ ବ୍ୟକ୍ତି ଟାଣୁଛନ୍ତି। କିଏ କିଏ ସେ ତିନି ଜଣ?
ରଜ, ସତ୍ୱ, ତମ।
ରଜ, ସତ୍ୱ, ତମ, ତିନି ଜଣ ବ୍ୟକ୍ତି ଟାଣୁଛନ୍ତି। ହେଲେ ମନୁଷ୍ୟର ମନକୁ ଏ ତିନି ଜଣ ସଦା ସର୍ବଦା ଟାଣିଥାନ୍ତି। ଭୌତିକ ଜଗତର ଯେତେବେଳେ ସଂସ୍ପର୍ଶରେ ଆସିଯାଏ ମନୁଷ୍ୟ, ସେତେବେଳେ ଏଇ ତିନି ଗୁଣର ସଂସ୍ପର୍ଶରେ ଆସେ, ଏ ତିନି ଗୁଣ ଯାକ ଟାଣନ୍ତି। ଆମେ ଟିଭି ଦେଖୁଛେ, ବିଭିନ୍ନ କଲର୍ ଆସୁଛି। କିଏ ଯିଏ ଯେଉଁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଲୁଗା ପିନ୍ଧିଛନ୍ତି, ସବୁ କଲର୍ ଆମେ ଠିକ୍ ଭାବରେ ଦେଖିପାରୁଛେ। କିନ୍ତୁ ଯେଉଁମାନେ ଏଇ ଯେଉଁ ଟିଭି ବିଷୟରେ ଜ୍ଞାନ ଅଛି, ସେମାନେ ଜାଣିଥିବେ ଟିଭିରେ ତିନିଟା କଲର୍ ହିଁ ତିଆରି ହୁଏ ଏବଂ ଏଇ ତିନି କଲର୍ର ସଂଯୋଗରେ ବିଭିନ୍ନ ପ୍ରକାର କଲର୍ ତିଆରି ହେଇଥାଏ। ହେଲା, ତିନି କଲର୍, ରେଡ୍, ଗ୍ରୀନ୍ ଆଉ କ'ଣ RGB blue. ଏବଂ ଏଇ ତିନି କଲର୍ର ମାନେ ସଂସ୍ପର୍ଶରେ ମାନେ ମୁଁ ଯାହା ଜ୍ଞାନ ଅଛି, ପ୍ରାୟ ଲକ୍ଷେ କଲର୍ ତିଆରି ହେଇଯାଏ। ଏବେ ସେଇ ପ୍ରକାର ଭାବରେ ଏଇ ଯେଉଁ ରଜ, ସତ୍ୱ, ତମ ତିନି ଗୁଣର ଯେଉଁ କମ୍ବିନେସନରେ ମନକୁ ଇଏ ବି ଟାଣୁଛି, ସିଏ ବି ଟାଣୁଛି ନା। କେତେବେଳେ ରଜ 51 ହେଇଯିବ, ତମ 49 ହେଇଯିବ, ସେ ଭିତରେ 2-3% ସତ୍ୱ ଟିକେ ମିଶି ଯାଇଥିବ, ବହୁତ କମ୍ବିନେସନ୍ ଆସିବ। ଯେଉଁମାନେ ବିଜ୍ଞାନର ଛାତ୍ର ଅଛନ୍ତି ସେମାନେ ଜାଣିପାରିବେ, ମାନେ ଯେଉଁ ପରମୁଟେସନ୍ କମ୍ବିନେସନ୍ ଯେଉଁ ଅଛି ବିଜ୍ଞାନରେ, ମାନେ ଏ ତିନି ଜଣଙ୍କୁ ଯଦି ମିଶାଇବେ ବହୁତ ଗୁଡ଼ିଏ କମ୍ବିନେସନ୍ ଆସିବ। ତା ଫଳରେ କ'ଣ ହୁଏ? ମନ ଯାହାର ଆଧିପତ୍ୟରେ ଆସେ, ମନୁଷ୍ୟ ସେଇ ପ୍ରକାର ସ୍ୱଭାବ କରିଥାଏ। ଯେତେବେଳେ ସତ୍ୱ 51 ହେଇଯିବ, ରଜ 49 ହେଇଯିବ, ତମ 0 ହେଇଯିବ, ସେ ସାତ୍ୱିକ, ଟିକେ ସାତ୍ୱିକ ଭଳିଆ କାମ କର୍ମ କରିବାକୁ ଆରମ୍ଭ କରିବ। ଠିକ୍ ଅଛି, ପ୍ରଭୁଜୀ 10 ଥର ତ ମେସେଜ କଲେଣି, ଆଜି ଗୋଟେ ଦିନ ହେଲେ କ୍ଲାସ୍ କରିଦେବି, ଦେଖିବା କ'ଣଟେ ଲାଗୁଛି, ଟିକେ ବଢ଼ିବ। ତ ଏଇ ପ୍ରକାର ଭାବରେ ମନୁଷ୍ୟ କ'ଣ କରିଥାଏ ନା ତାର ଗୁଣ ପ୍ରାପ୍ତ କରିଥାଏ, ଗୁଣ ପ୍ରାପ୍ତ କରିଥାଏ। ଏବଂ ଯେତେବେଳେ ମନୁଷ୍ୟର ସାତ୍ୱିକ ପରସେଣ୍ଟେଜ ଅଧିକ ହେଲା, ସାତ୍ୱିକ ପରସେଣ୍ଟେଜଟା ଯେତେବେଳେ ଅଧିକ ହୁଏ, ସେ କ'ଣ ହୁଏ ନା ଶରୀରର ସମସ୍ତ ଦ୍ୱାର, ଶରୀରର ସମସ୍ତ ଦ୍ୱାର, ସମସ୍ତ ଇନ୍ଦ୍ରିୟ ହେଉଛନ୍ତି ଶରୀରର ଦ୍ୱାର, ସମସ୍ତ କର୍ମେନ୍ଦ୍ରିୟ।
ଯେମିତିକି ଆମର ଏ ଯେଉଁ କାନ ଅଛି, ଆଖି ଅଛି, ନବଦ୍ୱାର। ଆକ୍ଚୁଆଲି ପ୍ରକୃତରେ ମନୁଷ୍ୟ ଭିତରେ ନବଦ୍ୱାର ଅଛି। ଏ ନଅଟା ଯାକ ଦ୍ୱାର ତାର ଜ୍ଞାନ ଏବଂ ସୁଖରେ ପ୍ରକାଶିତ ହେବ। ହରେ କୃଷ୍ଣ। ନଅଟା ଯାକ ଦ୍ୱାର, ଆଖି ଦୁଇଟା କ'ଣ ହେବ? ସୁଖ ଆଉ ମାନେ ଜ୍ଞାନରେ ପ୍ରକାଶିତ ହେବ ମାନେ କ'ଣ ହେବ? ହରେ କୃଷ୍ଣ, କି କହିପାରିବା?
ଭଗବାନଙ୍କର ଛବି ଦେଖିବାରେ ତାକୁ ଶାନ୍ତି ମିଳିବ।
ଆଚ୍ଛା, ବଢ଼ିଆ କଥା। ହରେ କୃଷ୍ଣ ପ୍ରଭୁଜୀ। ଆଉ କିଏ? କବିତା ମାତାଜୀ କ'ଣ କହୁଛନ୍ତି?
ମହାରାଜଙ୍କ ପ୍ରବଚନ ଶୁଣିବାରେ ତା ଆଖି ମହାରାଜଙ୍କୁ ଦେଖି ଶାନ୍ତି ପ୍ରାପ୍ତ କରିବ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଭଗବାନଙ୍କର ନାମ ଶୁଣିବାରେ ପ୍ରଭୁଜୀ, ଭଗବାନଙ୍କ ନାମ ଶୁଣିବାରେ। ହରେ କୃଷ୍ଣ। କବିତା ମାତାଜୀ। ଆଚ୍ଛା, ଠିକ ଅଛି, କୁହନ୍ତୁ କୁହନ୍ତୁ।
ମୁଁ କହିବି ମହାରାଜ?
ଠିକ ଅଛି। ସୁଜାତା ମାତାଜୀ କିଛି କହୁଛନ୍ତି? ପବିତ୍ର ପ୍ରଭୁଜୀ, ଠିକ ଅଛି।
ପ୍ରଭୁଜୀ, ତୀର୍ଥ ସ୍ଥାନ ଦର୍ଶନ କରିବା ପାଇଁ ଚାହିଁବ।
ହଁ ହଁ ହଁ, ଠିକ କଥା। ଅର୍ଥାତ୍ ଆମର ସବୁ ଇନ୍ଦ୍ରିୟ ପବିତ୍ର କାର୍ଯ୍ୟରେ ଲିପ୍ତ ରହିବେ। ଆଖି ଭଗବାନଙ୍କୁ ଦେଖିବାକୁ ଚାହିଁବ, ଭଗବାନଙ୍କର ରୂପ ଛବିକୁ ସ୍ମରଣ କରିବ। କାନ ଭଗବାନଙ୍କର ନାମ ଶୁଣିବ। ହେଲା, ସେଥିରେ ମାନେ ମଳଦ୍ୱାର ମୂତ୍ରଦ୍ୱାର ବି ଅଛି, ସିଏ ବି ପବିତ୍ର ହେଇଯିବ ଯେତେବେଳେ କି ଆମର ଆଧ୍ୟାତ୍ମିକତା ଶକ୍ତି ଭିତରେ ପ୍ରବେଶ କରିବ। ଯେତେବେଳେ ସମସ୍ତ ଇନ୍ଦ୍ରିୟ କେବଳ ଆଧ୍ୟାତ୍ମିକତା ଗ୍ରହଣ କରିବେ, ଆମର ଶରୀର ମଧ୍ୟ ଆଧ୍ୟାତ୍ମିକତା ହେଇଯିବ। ଯେମିତିକି ରେଲ ଷ୍ଟେସନରେ ରହିଥାଏ ନା, garbage in garbage out machine ରହିଥାଏ ନା, ସେଠି କ'ଣ ହୁଏ, ଯେଉଁ ପ୍ଲାଷ୍ଟିକ୍ ବୋତଲ ଆମେ ସବୁ ପାଣି ଫିଙ୍ଗି ମାନେ ପିଇ ଦେଇକିରି ସବୁ ପକାଇ ଦେଉଛେ ନା, ସେ ମେସିନ୍ ସେଥିରେ ଭର୍ତ୍ତି କରାହେଇଯିବ। ସିଏ କ'ଣ କରିବ, ସେ ପ୍ଲାଷ୍ଟିକ୍ ଯାକୁ ସବୁ ଟିକେ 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 କରି ବାହାର କରିକିରି ଆଉଟ୍ ପଟେ ବାହାର ପଟେ ପ୍ଲାଷ୍ଟିକ୍ ଖଣ୍ଡ ସବୁ ବାହାର କରିବ। Garbage in garbage out. Plastic ବୋଟଲଟା ଥିଲା, ଏପଟେ ପ୍ଲାଷ୍ଟିକ୍ ସବୁ ଖଣ୍ଡ ବାହାରିବ, କିନ୍ତୁ ସେଇ ପ୍ଲାଷ୍ଟିକ୍ ହିଁ ବାହାରିବ, ପ୍ଲାଷ୍ଟିକ୍ ହିଁ ବାହାରିବ। ଯଦି ଆମେ ସମସ୍ତ ଇନ୍ଦ୍ରିୟ ସାତ୍ವಿକ କରିଦେବା, ତେବେ ଆମର ଶରୀର ନିର୍ଗତ ଝାଳ ବି ସାତ୍ವಿକ ହେଇଯିବ, ଦୁର୍ଗନ୍ଧ ବି ଚାଲିଯିବ ଏବଂ ସାତ୍ୱିକ ଆମେ ଅନୁଭବ କରିପାରିବା। ଯେତେବେଳେ କି ଆମର ରାଜସିକ ବୃଦ୍ଧି ହେଇଯିବ, କ'ଣ ହେବ? ଅଧିକ ଅର୍ଥ ପାଇବାର ଚେଷ୍ଟା, ଆସକ୍ତି, ସବୁ ଜିନିଷ ମୋତେ ହିଁ ମିଳିଯାଉ, ଏବଂ ସେହି ପ୍ରାପ୍ତିର ଇଚ୍ଛାରେ ମନୁଷ୍ୟ କ'ଣ କରିଥାଏ ନା, ଆବଶ୍ୟକ ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ କର୍ମରେ ଲିପ୍ତ ରହିଥାଏ। ପ୍ରକୃତରେ ବାସ୍ତବିକ ଭାବରେ ବଡ଼ ବଡ଼ ସନ୍ଥ ଆଚାର୍ଯ୍ୟମାନେ କହିଥାନ୍ତି, ବିଦିତ ଶାସ୍ତ୍ରାନୁ ଅନୁସାରେ ଯେ ମନୁଷ୍ୟ ଦିନକୁ ଏକ ତୃତୀୟାଂଶରୁ ଅଧିକ କର୍ମ କରିବା ଅନୁପଯୋଗୀ। ଏକ ତୃତୀୟାଂଶ ମାନେ 7-8 ଘଣ୍ଟା, ତାଠାରୁ ଅଧିକ କର୍ମ ନ କରି, ବାସ୍ତବିକ ଶାରୀରିକ କର୍ମ ନ କରି ସିଏ ଆଧ୍ୟାତ୍ମିକ କର୍ମ କରିବା ଦରକାର। କିନ୍ତୁ ରାଜସିକ ବ୍ୟକ୍ତି କ'ଣ କରିଥାଏ ନା, ସକାମ କର୍ମରେ ସଦାବେଳେ ଲିପ୍ତ ହେଇଥାଏ। କେଉଁଠୁ ଆସିବ, ମୋତେ ମିଳିବାର ଅଛି, ମୋତେ ଏଇଟା ପ୍ରାପ୍ତ ହେବାର ଅଛି। ଏବଂ ସେ କ'ଣ କରିଥାଏ ନା, ସଦାବେଳେ ଅତ୍ୟଧିକ ପ୍ରୟାସରେ ବ୍ୟସ୍ତ ରହିଥାଏ, ଅତ୍ୟଧିକ ପ୍ରୟାସରେ ବ୍ୟସ୍ତ ରହିଥାଏ। ତାମସିକ ଯେତେବେଳେ ବୃଦ୍ଧି ହୋଇଥାଏ, ତାହାର ଜୀବନ ଅନ୍ଧକାର ହୋଇଯାଇଥାଏ। ସିଏ ଜଡ଼ତା ଅନୁଭବ କରେ, ସିଏ ଭାବିପାରେନି କ'ଣ କରିବି କ'ଣ ନ କରିବି, ସ୍ଥିର ହୋଇଯାଇଥାଏ। ବିଭିନ୍ନ ପ୍ରକାର ମୋହର ସେ ବଶବର୍ତ୍ତୀ ହେଇଥାଏ ଏବଂ ସେ ମୋହକୁ ପୂରଣ କରିବା ପାଇଁ ସେ ମୂର୍ଖତାର ରାସ୍ତା ଅବଲମ୍ବନ କରିଥାଏ। ଅର୍ଥାତ୍ ଯେମିତି ଆମେ କହିବା କରପ୍ସନ୍ ବା ଚୋରି, ଏଇ ପ୍ରକାର ରାସ୍ତା। ଏବଂ ତାହାର କାର୍ଯ୍ୟ ମାନେ ଅସାବଧାନତା, କୌଣସି ତାର କାର୍ଯ୍ୟରେ ସାବଧାନତା ପୂର୍ଣ୍ଣ ତାର କାର୍ଯ୍ୟ ନଥାଏ, ଅସାବଧାନତା ଥାଏ। ଇଏ ହେଉଛି ତାମସିକ ଗୁଣର ପ୍ରଭାବ। ବର୍ତ୍ତମାନ ଆପଣମାନେ ଖାତା ପେନ୍ ବାହାର କରନ୍ତୁ, ମୁଁ କିଛି କହିବି। ଆପଣ ନିଜ ନିଜ ଗୁଣ ଅନୁସାରେ ଆପଣ ଏ ବା ବି ବା ସି ଲେଖିବେ ଏବଂ ଯାହାର ଏ ଅଧିକ ହେଲା, ବି ଅଧିକ ହେଲା, ସି ଅଧିକ ହେଲା, ନିଜ ପାଖରେ ରଖିବେ। ଏହାକୁ ସମସ୍ତଙ୍କୁ କହିବା ଦରକାର ନାହିଁ, ନିଜେ ହିଁ ନିଜେ ସୁଧରିବା ପାଇଁ ଚେଷ୍ଟା କରିବା। ସମସ୍ତେ ରେଡ଼ି? ହରେ କୃଷ୍ଣ। ଯେଉଁମାନଙ୍କୁ ହାଲକା ରଙ୍ଗ, ଯେମିତିକି ଧଳା ଏବଂ ଲାଇଟ୍ ମାନେ ପୋଷାକ ପିନ୍ଧିବାକୁ ଭଲ ଲାଗେ, ସେମାନେ ଏ। ଯେଉଁମାନଙ୍କୁ ଝକମକ, ଯେମିତିକି ରାଜାମାନେ ସବୁ ପିନ୍ଧିବେ ନା, ଚୁମକି ଫୁମକି ଲାଗିଥିବ, ଝକମକ ମଖମଲ କନା, ସେଇ ପ୍ରକାର ମାନେ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ, ସେମାନେ ବି। ଆଉ ଯେଉଁମାନଙ୍କୁ ଗାଢ଼ ରଙ୍ଗ ବା କଳା ରଙ୍ଗ, ଗାଢ଼ ନୀଳ, ଏଇ ପ୍ରକାର ଗାଢ଼ ରଙ୍ଗର ବସ୍ତ୍ର ପିନ୍ଧିବାକୁ ଖୁସି ହୁଅନ୍ତି, ସେମାନେ ହେଲେ ସି। ଦ୍ୱିତୀୟ, ଯେଉଁମାନେ ପ୍ରଭାତ ସମୟରେ 5:30 ଭିତରେ ଉଠନ୍ତି, 5:30 ଭିତରେ ଉଠନ୍ତି, ସେମାନେ ହେଲେ ଏ। ଯେଉଁମାନେ 7:30 ଭିତରେ, 7ଟା ଭିତରେ ଉଠନ୍ତି, ସେମାନେ ହେଲେ ବି। ଏବଂ ତାପରେ ଯେଉଁମାନେ ଉଠନ୍ତି ସେମାନେ ହେଲେ ସି। ଯେଉଁମାନେ ଦିନକୁ 6 ଘଣ୍ଟା ଶୋଇଥାନ୍ତି ସେମାନେ ହେଲେ ଏ। ଯେଉଁମାନେ 6 ଘଣ୍ଟାରୁ 8 ଘଣ୍ଟା ଶୟନ କରିଥାନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ତାଠାରୁ ତଦୁର୍ଦ୍ଧ ଶୋଇଥାନ୍ତି ସେମାନେ ହେଲେ ସି। ଯେଉଁମାନେ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାରେ ରୁଚି ରଖିଥାନ୍ତି ଏ। ଯେଉଁମାନେ ଭୌତିକ ବିକାଶ ମାନେ ଯେମିତି ଦେଶ ବିଦେଶ ବିଷୟରେ ଜାଣିବା, ଏସବୁ ଜିନିଷ ବିଷୟରେ ପଢ଼ିବାକୁ ଚେଷ୍ଟା କରିଥାନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ନୋବେଲ ପଢ଼ିବାକୁ ଚେଷ୍ଟା କରିଥାନ୍ତି ସେମାନେ ହେଲେ ସି। ଯେଉଁମାନେ ଯେଉଁ ସିରିଏଲ୍, ଆମେ ଯେଉଁ ଟିଭି ସିରିଏଲ୍ ଫିରିଏଲ୍ ତ ଆଜିକାଲି ବହୁତ ଦେଖୁଛେ ନା, ଯେଉଁମାନେ ଜ୍ଞାନ ବା ଶିକ୍ଷାଯୁକ୍ତ ଏସବୁ ଦେଖିବାକୁ ଇଚ୍ଛା କରିଥାନ୍ତି ସେମାନେ ହେଲେ ଏ। ଯେଉଁମାନେ ବିଭିନ୍ନ ପ୍ରକାର ମାନେ ଆଧୁନିକ ସବୁ ଯେଉଁ ଲଭ୍ ରୋମାଣ୍ଟିକ୍ ଏଟାକୁ ସବୁ ଦେଖିବାକୁ ଇଚ୍ଛା କରିଥାନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ସବୁ ହରର ବା ଯେଉଁ ମର୍ଡ଼ର ସବୁ ରହୁଛି ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଦେଉଛି ଚେତାବନୀ ଯୁକ୍ତ ସିରିଏଲ୍, ଏସବୁ ଦେଖିବାକୁ ଭଲ ପାଆନ୍ତି ସେମାନେ ହେଲେ ସି। ଯେଉଁମାନେ ନିଜର ରଚନାତ୍ମକ ମନୋଭାବ ପ୍ରାତଃ କାଳରେ ଅର୍ଥାତ୍ ଦିନ 10ଟା, 9ଟା 10ଟା ଭିତରେ ସେମାନଙ୍କ ପାଖରେ କିଛି କରିବାର ଇଚ୍ଛା, କିଛି ଜାଣିବାର ଇଚ୍ଛା ଜାଗ୍ରତ ହୁଏ, ସେମାନେ ହେଲେ ଏ। ଯେଉଁମାନଙ୍କର ଦିନ 10ଟାରୁ ସନ୍ଧ୍ୟା 4ଟା 5ଟା ଭିତରେ ସବୁ କିଛି କରିବାର ଇଚ୍ଛା ଜାଗ୍ରତ ହୁଏ, କିଛି ଜାଣିବାର ଇଚ୍ଛା ଜାଗ୍ରତ ହୁଏ, ସେମାନେ ହେଲେ ବି। ଏବଂ ତାପରେ ଯେଉଁମାନଙ୍କର ସବୁ ରଚନାତ୍ମକ ଇଚ୍ଛା ଜାଗ୍ରତ ହୁଏ ସେମାନେ ହେଲେ ସି। ଯେଉଁମାନେ ମାନେ ନିଜ ଶରୀର ଖରାପ ହେବାର ବା ସ୍ୱାସ୍ଥ୍ୟ ଖରାପ ହେବାର ବିଷୟକୁ ଜାଣିପାରୁଛନ୍ତି ଏବଂ ସେମାନେ ରେଷ୍ଟ ନେଉଛନ୍ତି, ଆରାମ କରିଦେଉଛନ୍ତି, ସେମାନେ ହେଲେ ଏ। ସେମାନେ ଯେଉଁମାନେ ଜାଣୁଛନ୍ତି କିନ୍ତୁ ଉପେକ୍ଷା କରୁଛନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ନିଜ ଶରୀର ଖରାପ ହେବା ବିଷୟ ବି ଜାଣୁନାହାନ୍ତି, କିଏ ଯଦି କହିବ ଆରେ ତୋତେ ଜ୍ୱର ହେଲା ବେଳେ ଦେଖାଯାଉଛି, ହଁ ମୋତେ କେମିତି ଲାଗୁଥିଲା, ଜ୍ୱର ଅଛି କି, ହଁ ଦେଖିଲ, ତ ସେମାନେ ହେଲେ ସି। ଯେଉଁମାନେ ଶାସ୍ତ୍ରୀୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି ସେମାନେ ହେଲେ ଏ। ଯେଉଁମାନେ ମାନେ ରୋମାଣ୍ଟିକ୍, କାମପୂର୍ଣ୍ଣ, ଆବେଶପୂର୍ଣ୍ଣ ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ଯେମିତି କହନ୍ତି ଆମର ସ୍ୟାଡ୍ ସଙ୍ଗ, ଉଦାସ, ହଁ, ଆଉ ନହେଲେ ହାଇ ମ୍ୟୁଜିକ୍, ରକ୍, ପପ୍, ଏସବୁ ମ୍ୟୁଜିକ୍ ସଙ୍ଗ ଶୁଣିବାକୁ ସବୁ ଯେଉଁମାନେ ଭଲ ପାଆନ୍ତି ସେମାନେ ହେଲେ ସି। ଯେଉଁମାନେ ସଦାବେଳେ ଶାନ୍ତ ଭାବରେ ହର୍ଷ ମୁଖରେ ଅନ୍ୟ ଆଗରେ ପ୍ରସ୍ତୁତ ହୁଅନ୍ତି ସେମାନେ ହେଲେ ଏ। ଯେଉଁମାନେ ମାନେ ସୁବିଧା ଅନୁସାରେ ନିଜର କାମ ଅନୁସାରେ ସେମାନେ କ'ଣ କରିଥାନ୍ତି ନା କେତେବେଳେ ହର୍ଷମୁଖ ଏବଂ କେତେବେଳେ ରାଗମୁଖ ପ୍ରସ୍ତୁତ ହୋଇଥାନ୍ତି, ସେମାନେ ହେଲେ ବି। ଏବଂ ଯେଉଁମାନେ ସଦାବେଳେ ମାନେ ରାଗ ଚିଡ଼ଚିଡ଼ା ଭାବରେ ଅନ୍ୟ ଆଗରେ ପ୍ରଦର୍ଶିତ ହୋଇଥାନ୍ତି ସେମାନେ ହେଲେ ସି। ଯେଉଁମାନଙ୍କର ସ୍ମରଣ ଶକ୍ତି ଉତ୍ତମ ସେମାନେ ଏ, ଯେଉଁମାନଙ୍କର ଚଳନୀୟ ସେମାନେ ବି, ଯେଉଁମାନଙ୍କର କମ୍ ମାନେ ନାହିଁ, କମ୍ ଅଛି ସେମାନେ ହେଲେ ସି। ଯେଉଁମାନେ ପ୍ରାୟତଃ ରାଗନ୍ତି ନାହିଁ, ପ୍ରାୟତଃ ସେମାନେ ହେଲେ ଏ। ଯେଉଁମାନେ କେବେ କେବେ ରାଗିଥାନ୍ତି ସେମାନେ ହେଲେ ବି। ଯେଉଁମାନେ ସଦାବେଳେ ରାଗିଥାନ୍ତି ସେଇଟା ହେଲା ସି। ଯେଉଁମାନେ ମିଥ୍ୟା କହନ୍ତି ନାହିଁ ପ୍ରାୟତଃ ସେମାନେ ହେଲେ ଏ। ଯେଉଁମାନେ ପରିସ୍ଥିତି ଅନୁସାରେ ଦରକାର ପଡ଼ିଲେ ମିଥ୍ୟା କହନ୍ତି, ଦରକାର ପଡ଼ିଲେ ସତ୍ୟ କହନ୍ତି, ସେଇଟା ହେଲା ବି। ଏବଂ ଯେଉଁମାନେ ସଦାବେଳେ ମିଥ୍ୟା କହିଥାନ୍ତି ସେଇଟା ହେଲା ସି। ଯେଉଁମାନଙ୍କର କଥା ଅନ୍ୟକୁ ମୋହିଲା ପରି, ଅର୍ଥାତ୍ ମଧୁର, ଅନ୍ୟକୁ କଷ୍ଟ ନ ଦେଲା ପରି, ଅନ୍ୟକୁ ଈର୍ଷା ନ କଲା ପରି, ସେଇଟା ହେଲା ଏ। ଏବଂ ଯେଉଁମାନଙ୍କର କଥା ଅନ୍ୟକୁ ଈର୍ଷା ବା ଅନ୍ୟକୁ ନୀଚ ବା ଅନ୍ୟକୁ ଆକ୍ରମଣ କଲା ପରି, ସେଇଟା ହେଲା ବି। ଏବଂ ଯେଉଁମାନେ ସଦାବେଳେ ଅନ୍ୟର ଅନିଷ୍ଟ ହେବା ପରି କଥା କହିଥାନ୍ତି, ନକାରାତ୍ମକ କଥା କହିଥାନ୍ତି, ସେଟା ହେଲା ସି। ଯେଉଁମାନଙ୍କର ବାସଗୃହ, ନିବାସ ସ୍ଥାନ ସ୍ୱଚ୍ଛ ସୁନ୍ଦର, ସେଇଟା ହେଲା ଏ। ଯେଉଁମାନେ ଦରକାର ପଡ଼ିଲେ କିଏ ଆସିବ ସଫା ଟିକେ କରିଦିଅ, ଆଜି ଗୁରୁବାର ଅଛି ଟିକେ ସଫା କରିଦିଅ, ସିଏ ହେଲେ ବି। କିନ୍ତୁ ଯେଉଁମାନଙ୍କର କୌଣସି ଦିନ ବି ସଫା ନାହିଁ ସିଏ ହେଲା ସି। ଯେଉଁମାନେ ଅନ୍ୟର ଭୁଲକୁ ଅତି ସହଜରେ କ୍ଷମା କରନ୍ତି ଏ। ଯଦି ଅନ୍ୟ ବ୍ୟକ୍ତି ଯଦି କ୍ଷମା ମାଗି ନେଲା ତାକୁ କ୍ଷମା କରନ୍ତି ତେବେ ବି। କ୍ଷମା ମାଗିଲେ ବି କ୍ଷମା କରନ୍ତିନି, ସେଇଟା ହେଲା ସି। ଅନ୍ୟକୁ ଯେଉଁମାନେ ନିଜର ଭାବନ୍ତି ସେଟା ହେଲା ଏ। ଏବଂ ଯେଉଁମାନେ ପରିବାରକୁ ହିଁ ନିଜର ଭାବି ନିଜର ପରିବାର ହିଁ କି ନିଜର ବୋଲି ଭାବି ରହିଥାନ୍ତି ସେମାନେ ହେଲେ ବି। ସେମାନେ କାହାକୁ ବି ନିଜର ଭାବନ୍ତି ନାହିଁ, ସେମାନେ ହେଲେ ସି। ଯେତେବେଳେ କୌଣସି ବିପଦ ଆସିଥାଏ ଯେଉଁମାନେ ଧୀର ସହିତ ତାହାର ସମାଧାନ କରିଥାନ୍ତି ସେମାନେ ଏ। ଯେଉଁମାନେ ବିପଦରେ ବିଚଳିତ ହୋଇଯାଇଥାନ୍ତି ସେମାନେ ହେଲେ ବି। ଏବଂ ଯେଉଁମାନେ ବିପଦକୁ ଅନ୍ୟର ଦୋଷର କାରଣ କହି ଅନ୍ୟକୁ ମାନେ ସେ ଭିତରେ ଫସାଇ ଦେଇଥାନ୍ତି, ଅନ୍ୟକୁ ସେ ଭିତରେ ନଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ ହେଲେ ସି। ଏହି ପ୍ରକାର ଭାବରେ ଯାହାର ଏ ଅଧିକ ସିଏ ହେଲା ସତ୍ୱଗୁଣୀ, ତା ପାଖରେ ପ୍ରଭାବ ଅଧିକ ଅଛି। ଯାହାର ବି ଅଧିକ ତା ପାଖରେ ରଜଗୁଣୀର ପ୍ରଭାବ ଅଧିକ ଅଛି। ଏବଂ ଯାହା ପାଖରେ ସି ଅଧିକ ଅଛି ସିଏ ହେଉଛି ତା ପାଖରେ ତାମସିକ ଗୁଣର ପ୍ରଭାବ ଅଧିକ ଅଛି।
ଇଏ ଆପଣ ନିଜେ ହିଁ ସ୍ଥିର କରନ୍ତୁ ଆପଣଙ୍କ ପାଖରେ କେଉଁ ଗୁଣର ପ୍ରଭାବ ଅଧିକ ଅଛି ଏବଂ ତାକୁ ସୁଧରିବାକୁ ଚେଷ୍ଟା କରନ୍ତୁ। ଆପଣ ସାତ୍ୱିକ ହୁଅନ୍ତୁ। ସାତ୍ୱିକ ହେବା କାହିଁକି ନା, ଜୀବନରେ କୌଣସି କ୍ଷେତ୍ରରେ ବି ଯଦି ଆମେ ପ୍ରଗତି କରିବାକୁ ଚାହୁଁଛେ, ନିଜର ସ୍ୱଭାବ, ନିଜର ଅଭ୍ୟାସ ଏବଂ ନିଜର ଯେଉଁ ବିଶେଷତା ଆମର ପରିଚୟ ପ୍ରଦାନ କରିଥାଏ, ପରିଚୟ ପ୍ରଦାନ କରିଥାଏ। କେଉଁ ପ୍ରକାର ଭାବରେ? ହଁ, 14 ନମ୍ବର, 15, 16 ଏଥିରେ କ'ଣ କରାହେଇଛି? ସତ୍ୱ, ରଜ, ତମ ଗୁଣର ଅଭ୍ୟାସରେ ମନୁଷ୍ୟ କ'ଣ ମାନେ ତାର ଅବସ୍ଥା ହେଇଥାଏ, ତାକୁ ବର୍ଣ୍ଣନା କରାହେଇଛି। ଜଣଙ୍କ ପାଖରେ ଯଦି ସତ୍ୱଗୁଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ସିଏ କ'ଣ ହେଇଥାଏ ନା ମହର୍ଷି ଲୋକକୁ ପ୍ରାପ୍ତ କରିଥାଏ। ମହର୍ଷି ଲୋକ ଯାହାକି ବ୍ରହ୍ମଲୋକ ପାଖରେ। ସ୍ୱର୍ଗଲୋକରୁ ବହୁତ ଉର୍ଦ୍ଧ୍ୱରେ। ଏବଂ ଯେଉଁମାନେ ଅଳ୍ପକାଳ ସାତ୍ୱିକତା ଅବଲମ୍ବନ କରିଥାନ୍ତି, ସେମାନେ ବିଶେଷ ଜ୍ଞାନ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁମାନେ ମଧ୍ୟମ କାଳ ସାତ୍ୱିକତା ଅବଲମ୍ବନ କରିଥାନ୍ତି, ସେମାନେ ଶୁଦ୍ଧ ବ୍ୟବହାର କରିଥାନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଶୁଦ୍ଧତା ଆଗତ ହୋଇଥାଏ। ଯେଉଁ ମଣିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜସିକ ସ୍ୱଭାବ ରଖିବ, ସେ କ'ଣ ହେବ ନା ଏହି ଭୂଲୋକରେ ହିଁ ଜନ୍ମପ୍ରାପ୍ତ ହେବ। ଅଳ୍ପକାଳ ରାଜସିକ ସ୍ୱଭାବ ମଣିଷକୁ ଲୋଭୀ କରିଦେଇଥାଏ, ଲୋଭୀ ପାଇବାର ଇଚ୍ଛାରେ ତାକୁ ବାନ୍ଧିଥାଏ। ଏବଂ ମଧ୍ୟକାଳ ରାଜସିକ ଅଭ୍ୟାସ ତାକୁ ବିଭିନ୍ନ ପ୍ରକାର ଭୌତିକ କଷ୍ଟ ପ୍ରଦାନ ହୋଇଥାଏ, ବିଭିନ୍ନ ପ୍ରକାର କଷ୍ଟ ତା ପାଖରେ ରହି ମାନେ ପ୍ରାପ୍ତ ହୋଇଥାଏ। ତାମସିକ ଗୁଣ ଯାହା ପାଖରେ ଦୀର୍ଘ ସମୟ ରହିଥାଏ, ସିଏ ପଶୁଯୋନି ପ୍ରାପ୍ତ ହୁଏ, ନିମ୍ନ ଯୋନି ଅଧୋଗତି ପ୍ରାପ୍ତ ହୋଇଥାଏ, ମାନେ ପାତାଳ, ରସାତଳ, ନର୍କଲୋକ ପର୍ଯ୍ୟନ୍ତ ଯାଇଥାଏ। ଏବଂ ଅଳ୍ପକାଳ ତାମସିକ ଗୁଣ ମନୁଷ୍ୟକୁ ମାନେ ଅଜ୍ଞାନତା ବଶତଃ କର୍ମ ସବୁ ଯେଉଁ ଆମେ କହୁଛେ ନା, ମୁଁ ଅଜ୍ଞାନବଶତଃ ସେ କାମ କରିଦେଲି, ସେତେବେଳେ ମୋତେ କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ କାହିଁକି ଏ କାମ କରିଦେଲି, ବେଳେବେଳେ ଆମେ ଏମିତି ଅନୁଭବ କରୁଛେ। ଏସବୁ ତାମସିକ ଗୁଣ, କିଛି କିଛି ତାମସିକ ଗୁଣର ଯେଉଁ ଅଳ୍ପକାଳ ପ୍ରଭାବ ତାହାର ଏସବୁ ପରିଣତି ଆସିଥାଏ। ଏବଂ ମଧ୍ୟମ ସମୟ ଧରି ଯଦି ତାମସିକ ଗୁଣ ରହିଲା, ସେ କ'ଣ ହେବ? ମନୁଷ୍ୟକୁ ମୂର୍ଖ କରିଦେବ, ଅଜ୍ଞାନତା ଭିତରେ ତାକୁ ଭର୍ତ୍ତି କରିଦେବ, ସେ ଭୌତିକ ସୁଖକୁ ସୁଖ ବୋଲି ଭାବି ନେବ। ଅଜ୍ଞାନତା ଅର୍ଥ ଆପଣମାନେ ଧରନ୍ତୁ ନାହିଁ ଯେ ସିଏ ବା ଆଜିକାଲିର ଯେଉଁ ଡିଗ୍ରୀ ସବୁ ମିଳୁଛି, ଏ ଡିଗ୍ରୀ ସିଏ ପ୍ରାପ୍ତ କରିପାରିବନି। ହେଇପାରେ କିଛିଟା ପ୍ରଭାବ ରହିପାରେ, କିନ୍ତୁ ତା ପାଖରେ ପ୍ରକୃତ ଚାରିତ୍ରିକ, ପ୍ରକୃତ ଆଧ୍ୟାତ୍ମିକ ଗୁଣ କ୍ଷୁଣ୍ଣ ହେଇଯାଇଥିବ। ତାପରେ ଭଗବାନ କ'ଣ କହୁଛନ୍ତି? ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋଗଚ୍ଛନ୍ତି ତାମସା। ସତ୍ୱଗୁଣ ବ୍ୟକ୍ତି କ୍ରମଶଃ ଉଚ୍ଚ ଲୋକକୁ ବା ଉପରକୁ ଯାଇଥାଏ। ରଜଗୁଣ ପୃଥିବୀରେ ରହିଥାଏ ଏବଂ ତମଗୁଣୀ ଅଧଲୋକକୁ ଯାଇଥାଏ, ନର୍କ ଲୋକକୁ ଯାଇଥାଏ। ଏଇଠି ଆମେ 14ଟା ଏକ ଲୋକ ଆମେ ଦେଖୁଛେ, ଏ ଜିନିଷ ଆମେ ଜାଣିଛେ। ଆମେ ଭୂଲୋକରେ ରହିଛେ ଏବଂ ଭୂଲୋକର ଉପରକୁ ଆମର ଯେଉଁ 6ଟା ଲୋକ ରହିଛି, ହାଏଷ୍ଟ ପ୍ଲାନେଟ୍ ରହିଛି, ଏବଂ ଆମର ମିଡ଼ିଲ୍ ରହିଲା ଭୂଲୋକ ଏବଂ ତଳକୁ ରହିଲା ଏଇ ଯେଉଁ ନିମ୍ନ ଅତଳ, ବିତଳ, ସୁତଳ, ପାତାଳ, ରସାତଳ, ପାତାଳ ଏଡ଼ାକ। ତ ଇଏ ଏଇସବୁ ରଜ, ସତ୍ୱ, ତମ ଏହି ଲୋକରେ ସବୁ ପ୍ରାପ୍ତ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, କ'ଣ ଏ ସବୁ ଜିନିଷ ଗୁଣ ଦ୍ୱାରା ହିଁ ବନ୍ଧା ହେଇ ରହିଛି, ଏ ଗୁଣ ଦ୍ୱାରା ପ୍ରଭାବିତ ହେଇ ରହୁଛି? ଭଗବାନ କହୁଛନ୍ତି ହଁ, ସବୁ ମନୁଷ୍ୟର ସମସ୍ତ ଗତିବିଧି ଏହି ଗୁଣ ଦ୍ୱାରା କାର୍ଯ୍ୟ ହୋଇଥାଏ। ଏହି ଗୁଣ ଦ୍ୱାରା ଭଗବାନଙ୍କର ଯେଉଁ ମାୟା ଶକ୍ତି ଅଛନ୍ତି, ଏ ମାୟା ଶକ୍ତି ଦ୍ୱାରା ଏହି ଗୁଣ ସବୁ କାର୍ଯ୍ୟ କରିଥାଏ। ତ ଅର୍ଜୁନ କହୁଛନ୍ତି, ତେବେ ଏଥିରୁ ମୁକ୍ତି କେମିତି ପାଇବା? ଯଦି ସବୁକିଛି ଆମର ଗୁଣ ଦ୍ୱାରା ପ୍ରଭାବିତ ହେଉଛି, ତେବେ ଏଥିରୁ ମୁକ୍ତି କେମିତି ପାଇବାର ଅଛି? ତ ଭଗବାନ କହୁଛନ୍ତି, ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ଏଇଥିରୁ, ଏହି ଯେଉଁ କଷ୍ଟରୁ ମୁକ୍ତି ପାଇବା ଏବଂ ଜୀବନର ଅମୃତମୟ ଆନନ୍ଦ କରିବାର ଉପାୟ। ସେ ବିଷୟରେ କ'ଣ କହୁଛନ୍ତି ନା, ଯେଉଁମାନେ ଗୁଣରୁ ଉର୍ଦ୍ଧ୍ୱକୁ ଆସିଥାନ୍ତି ସେମାନଙ୍କର ଲକ୍ଷଣ, ଯେଉଁମାନେ ଗୁଣରୁ ବାହାରକୁ ଆସିଥାନ୍ତି ସେମାନଙ୍କର ଆଚରଣ 22, 23, 24, 25। ତାପରେ ଏଇଥିରୁ ମାନେ ଏଇ ଗୁଣରୁ ପାର ହେବାର ବା ଏଇ ଗୁଣରୁ ବାହାରକୁ ଆସିବାର ଯେଉଁ ପ୍ରକ୍ରିୟା, ତାକୁ 26 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତାକୁ 26 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। 22 ନମ୍ବର ଶ୍ଲୋକରେ ଯେଉଁମାନେ ଗୁଣରୁ ବାହାରକୁ ଆସିଥାନ୍ତି ସେମାନଙ୍କ ପାଖରେ କ'ଣ ହେଇଥାଏ ନା, ସେମାନେ ଅବିଚଳିତ, କୌଣସି କଥାରେ ମାନେ ବିଚଳିତ ହୁଅନ୍ତି ନାହିଁ। ସେମାନେ ସୁଖ ଦୁଃଖକୁ ସମାନ ଭାବରେ ଦେଖିଥାନ୍ତି। ସୁଖ ଦୁଃଖରେ ସେମାନେ ସମାନ ଭାବରେ ଦେଖିଥାନ୍ତି। ଏବଂ ଯେଉଁମାନେ ସେମାନେ କ'ଣ କରିଥାନ୍ତି ନା, ମାନେ ମାଟି, ଗୋଡ଼ି, ସୁନାକୁ ମଧ୍ୟ ସମାନ ଭାବରେ ଦେଖିଥାନ୍ତି। ନିଜର କର୍ମରେ ସେମାନେ ବା ନିଜ ପାଖରେ ନିଜେ ସ୍ଥିର ହୋଇ ରହିଥାନ୍ତି। ଏବଂ ଯେଉଁମାନେ ପ୍ରିୟ, ଯେଉଁମାନେ ଅପ୍ରିୟ, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର କରିଥାନ୍ତି। ଧୀରତା ତାଙ୍କ ପାଖରେ ରହିଥାଏ। ପ୍ରଶଂସାରେ ସେମାନେ ଉତ୍ଫୁଲ୍ଲିତ ହୁଅନ୍ତିନି କି ନିନ୍ଦାରେ ସେମାନେ ଭାସି ଯାଆନ୍ତି ନାହିଁ। ସେମାନେ ସଦାବେଳେ ମାନେ ମାନ, ମର୍ଯ୍ୟାଦା ଏବଂ ଅପମାନକୁ ସମାନ ବୋଲି ଭାବିଥାନ୍ତି। ଏବଂ ସେମାନଙ୍କର ଆଚରଣ ଏବଂ ସେମାନଙ୍କର ମାନେ ଉପରକୁ ବା ଏଇ ଗୁଣରୁ ଉପରକୁ ଉଠିବାର ପ୍ରକ୍ରିୟା ବିଷୟରେ ମଧ୍ୟ ଭଗବାନ କହିଛନ୍ତି 26 ନମ୍ବର ଶ୍ଲୋକରେ। ସେମାନଙ୍କର ଆଚରଣ ବିଷୟଟା। ତାପରେ ଏଇଥିରୁ ମାନେ ବାହାରକୁ ଆସିବାର ବିଷୟ 26 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। କ'ଣ କହିଛନ୍ତି? ମାଞ୍ଚ ୟୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତି ତୈତ୍ରାଂଶ ଭୂୟାୟ କଳ୍ପତେ। ଏଥିରେ କିଛି ଭୁଲ ଅଛି। ମାଂ ହଁ ବ୍ରହ୍ମ ଭୂୟାୟ କଳ୍ପତେ। ଠିକ ଅଛି। ତ ଭଗବାନ କ'ଣ କହୁଛନ୍ତି ନା, ଏଇଥିରୁ ବାହାରକୁ ଆସିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆଧ୍ୟାତ୍ମିକ ଜଗତକୁ ଗତି କରିବାକୁ ପଡ଼ିବ। ସମସ୍ତ ପରିସ୍ଥିତିରେ ସିଏ ଅବିଚଳିତ ଭାବରେ ଭଗବାନଙ୍କ ନିକଟରେ ପୂର୍ଣ୍ଣ ଭକ୍ତି କରିବ, ଭଗବାନଙ୍କୁ ସିଏ ପୂର୍ଣ୍ଣ ପ୍ରେମ କରିବ। ତେବେ ସେ କ'ଣ ହେବ ନା, ତୁରନ୍ତ ଏ ଭୌତିକ ଗୁଣକୁ ଅତିକ୍ରମ କରିବ। ତୁରନ୍ତ ଏ ଭୌତିକ ଗୁଣକୁ ଅତିକ୍ରମ କରିବ ଏବଂ ଏହି ପ୍ରକାର ଭାବରେ ସିଏ ବ୍ରହ୍ମସ୍ତର ପ୍ରାପ୍ତ ହେବ। ବ୍ରହ୍ମସ୍ତର ପ୍ରାପ୍ତ ହେବ। ଯେତେବେଳେ ଏ କଥା ଭଗବାନ କହିଛନ୍ତି, ଅର୍ଜୁନ କହୁଛନ୍ତି, ତ ସିଏ ବ୍ରହ୍ମସ୍ତର ପ୍ରାପ୍ତ ହେବ, ଆପଣଙ୍କୁ ତ ପ୍ରାପ୍ତ ହେବନି। ତ ଭଗବାନ କ'ଣ କହୁଛନ୍ତି ନା, ବ୍ରହ୍ମଣୋ ହି ପ୍ରତିଷ୍ଠା ହମ୍ ଅମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସୈ କାନ୍ତି କସ୍ୟ ଚ। ଅର୍ଥାତ୍ ପ୍ରକୃତରେ ମୁଁ ହିଁ ସେହି ବ୍ରହ୍ମର ଆଶ୍ରୟ, ମୁଁ ହିଁ ସେହି ବ୍ରହ୍ମର ଆଶ୍ରୟ ଅଟେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ବ୍ରହ୍ମ କଥା ତୁମେ କହୁଛ, ସେହି ବ୍ରହ୍ମର ପ୍ରକୃତ ଆଶ୍ରୟ ହେଉଛି ମୁଁ। ପଦ୍ମପୁରାଣ କ'ଣ କହୁଛନ୍ତି? ଜନ୍ମକେନ୍ଦ୍ରୁର ଚିତ୍ ଅହଂ ବ୍ରହ୍ମଂ ଧ୍ୟେୟଂ ବ୍ରହ୍ମାଦିଭିଃ ସୁରୈଃ ଗୁଣତ୍ରୟମତୀତଂ ତଂ ବନ୍ଦେ ବୃନ୍ଦାବନେଶ୍ୱରମ୍। ମାନେ ଭଗବାନ କୃଷ୍ଣ ବୃନ୍ଦାବନେଶ୍ୱର ଭଗବାନ କୃଷ୍ଣଙ୍କର ପାଦ ନଖରୁ ପ୍ରକାଶିତ ହେଉଥିବା ଦିବ୍ୟ ଆଲୋକ ହିଁ ବ୍ରହ୍ମ ଅଟନ୍ତି, ଯାହାର ଧ୍ୟାନ ସ୍ୱର୍ଗର ଦେବତାମାନେ ମଧ୍ୟ କରିଥାନ୍ତି। ଏବଂ ଚୈତନ୍ୟ ଚରିତାମୃତ ମଧ୍ୟ କ'ଣ କହନ୍ତି? ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ତାଇର ବ୍ରହ୍ମ ସୁନିର୍ମଳ। ଭଗବାନଙ୍କର ଦିବ୍ୟ ଶରୀରରୁ ବିକିରଣ ହେଉଥିବା ଦୀପ୍ତିକୁ ହିଁ ବ୍ରହ୍ମ କୁହାଯାଏ। ତେଣୁ ଏହି ତିନି ଗୁଣରୁ ଯିଏ ଅତୀତ ହୁଏ ସେ ବ୍ରହ୍ମ ଅର୍ଥାତ୍ ଭଗବାନଙ୍କର ନିକଟତା ପ୍ରାପ୍ତ କରିଥାଏ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟରେ ଭଗବାନ ଆମକୁ ବିଭିନ୍ନ ପ୍ରକାର କଏଦୀ ରୂପରେ ଆମେ ଯେଉଁ ଭୌତିକ ଜଗତରେ ଅଛେ ତାକୁ ବର୍ଣ୍ଣନା କରିଦେଲେ। ବର୍ତ୍ତମାନ ଆମେ ଏହା ଜାଣିବା ଦରକାର ଯେ ଆମେ କାହାର ସଙ୍ଗତି କରୁଛେ। ଉତ୍ତମ ସଙ୍ଗର ଯଦି ସଙ୍ଗତି କରିବା, ଉତ୍ତମତା ପ୍ରାପ୍ତି କରିବା। ଯଦି ସଙ୍ଗ ଠିକ୍ ନଥିବ ତେବେ ତାହା କ'ଣ କରିଥାଏ? ଆମର ଜୀବନକୁ ନଷ୍ଟ କରିଥାଏ, ବିଗିଡ଼ି ଦେଇଥାଏ। ଆମେ ବିଭିନ୍ନ କାରଣରୁ ବିଭିନ୍ନ ସଙ୍ଗତି କରୁଛେ, କିଛି ପାଇବା ଆଶାରେ ବା କିଛି ସମୟ କଟେଇବା ଆଶାରେ, ବିଭିନ୍ନ କାରଣରୁ ଆମେ ସଙ୍ଗତି କରୁଛେ। କିନ୍ତୁ ସମସ୍ତ ସଙ୍ଗତିର ପ୍ରଭାବ ଆମ ଉପରେ ନିଶ୍ଚିତ ପଡ଼ିଥାଏ ଏବଂ ତାକୁ ଆମେ ବିବେକ ଦ୍ୱାରା ଯଦି ଠିକ୍ ନ କରିବା, ଆଧ୍ୟାତ୍ମିକ ସଙ୍ଗତି ଯଦି ନ କରିବା, ତେବେ ନିଶ୍ଚିତ ରୂପେ ଆମକୁ ସେ ଭୌତିକ ମାୟାରେ ବାନ୍ଧିବ ଏବଂ ଗର୍ବ ମନୁଷ୍ୟକୁ ନୀଚ ସ୍ତରକୁ ଆଣିଥାଏ। କୌଣସି କାରଣରେ ଗର୍ବ କରିବା ମନୁଷ୍ୟକୁ ଏତେ ତଳ ସ୍ତରକୁ ଆଣିଥାଏ ଯେ ରାଜା ମଧ୍ୟ ରଙ୍କ ହୋଇଯାଇଥାଏ। ତଳକୁ ଖସିବା ଏ ପ୍ରକୃତିର ନିୟମ। ଏ ପ୍ରକୃତିର ନିୟମ ହେଉଛି ତଳକୁ ଖସିବା ଏବଂ ତେଣୁ ମନୁଷ୍ୟ ଉର୍ଦ୍ଧ୍ୱକୁ ଉଠିବାର ଚେଷ୍ଟା କରିବାର, ମାନେ ଚେଷ୍ଟାରତ ରହିବା ଦରକାର। ଉର୍ଦ୍ଧ୍ୱକୁ ଗତି କରିବାର IQ, PQ, ତା ଉପରେ ରହିଲା SQ। IQରୁ ଆମେ PQକୁ ଅତିକ୍ରମ କରି SQ ପାଖରେ ପହଞ୍ଚିବା ଦରକାର, ଯାହାକି ସ୍ପିରିଚୁଆଲ କ୍ୱୋସେଣ୍ଟ, ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିବାର ପୂର୍ବରୁ ଆମେ ନିଜକୁ ନିଜେ ସାତ୍ವಿକ ହେବା ଦରକାର। ମୁଁ ଯେମିତି ଆଉ ମାନେ ଗୋଟିଏ ଉଡ଼ାଜାହାଜ ଯେତେବେଳେ ଉଡ଼ିବାର ଆରମ୍ଭ କରିବ, ସେ ଯେଉଁଠି ଥିବ ସେଇଠୁ ହିଁ ଉଡ଼ିଯିବନି, ଉଡ଼ିପାରିବନି ସେଇଠୁ। ସେ କ'ଣ କରିବ ନା, ଗୋଟିଏ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେହି ସ୍ଥାନକୁ ଆସିବ, ତାକୁ ରନୱେ କହନ୍ତି। ସେ ରନୱେରେ ହିଁ ସେ ନିଜର ଉଡ଼ାନ ଆରମ୍ଭ କରିବ, ଅନ୍ୟ କୌଣସି ସ୍ଥାନରେ ସେ କରିପାରିବ ନାହିଁ। ସେମିତି ମନୁଷ୍ୟ ଆଧ୍ୟାତ୍ମିକତାକୁ ଗତି କରିବା ପୂର୍ବରୁ ସେହି ସାତ୍ವಿକ ଯାହାକି ରନୱେ, ସେଇ ଜାଗାକୁ ଆସିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ସାତ୍ୱିକତା ଆରମ୍ଭ କରିବା ଦରକାର ଏବଂ ସେହି ସାତ୍ୱିକତା ତାକୁ ଆଧ୍ୟାତ୍ମିକତା ପ୍ରାପ୍ତ କରିବ। ସଦାବେଳେ ସନ୍ତୁଳନ ରଖିବା ଇଏ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତାମସିକ ରାଜସିକ ଗୁଣକୁ ନିମ୍ନ ସ୍ତରକୁ ନେବା, ସେଇ ସନ୍ତୁଳନ ଯଦି ଆମେ ନ ରଖିବା, ଆମେ ସେ ଭିତରେ ବାନ୍ଧି ହୋଇଯିବା। ଜୀବାତ୍ମା ପ୍ରକୃତି ସଙ୍ଗରେ କେଉଁ ପ୍ରକାର ଆସିଥାଏ ଏବଂ ଆସିଲା ପରେ ସେ କେଉଁ ପ୍ରକାର ଭାବରେ ରଜସତ୍ୱ ତମରେ ବାନ୍ଧି ହୋଇଥାଏ ଏବଂ ଏହି ଗୁଣମାନଙ୍କର କାର୍ଯ୍ୟ, ପ୍ରଭାବ ଏବଂ ତାର ପରିଣାମ ବିଷୟରେ ମଧ୍ୟ ଆମେ ପହଞ୍ଚି ମାନେ ଆସିଲେ। ଏବଂ ଅର୍ଜୁନଙ୍କର ଯେଉଁ ତିନୋଟି ପ୍ରଶ୍ନ ଥିଲା ଯେ ଏହି ଗୁଣରୁ ଯେଉଁମାନେ ବାହାରକୁ ଆସିଛନ୍ତି ସେମାନଙ୍କର ଲକ୍ଷଣ କ'ଣ? ସେମାନଙ୍କ ଲକ୍ଷଣ ହେଲା ସେମାନେ ପ୍ରକାଶ, ଆସକ୍ତି ଏବଂ ମୋହର ଉର୍ଦ୍ଧ୍ୱରେ, ଏବଂ ସେମାନଙ୍କର ଆଚରଣ ମଧ୍ୟ ଆମେ ପଢ଼ିଲେ। ଏବଂ ଏଇଥିରୁ ମୁକ୍ତି ପାଇବାର ଉପାୟ ହେଲା ଭଗବାନଙ୍କୁ ପ୍ରେମ କରିବା, ଶୁଦ୍ଧ ଭକ୍ତି କରିବା ଏବଂ ଏହି ଭାବରେ ଏହି ଗୁଣରୁ ଆମେ ମୁକ୍ତି ପାଇପାରିବା। ଏଥିସହିତ ଏହି ଅଧ୍ୟାୟ ବିଷୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ନେଇପାରିବା, ନଚେତ୍ କ୍ଲାସ୍କୁ ଏଠି ସମାପ୍ତ କରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିବା କିଛି ଯଦି ପ୍ରଶ୍ନ ଅଛି। ହରେ କୃଷ୍ଣ ପ୍ରଭୁଜୀ।
ଦେବଦତ୍ତ ମହାରାଜଙ୍କର ଜୟ ହଉ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
କୋଟି ଦଣ୍ଡବତ ଜଣାଇ ମୋର ଛୋଟିଆ ପ୍ରଶ୍ନଟିଏ ମୁଁ ରଖୁଛି। ମହାରାଜ, ଆପଣ ଏଇ କ୍ଲାସରେ କହିଲେ ଯେ ଦିନକୁ 6 ଘଣ୍ଟା ଶୋଇବାଟା ସାତ୍ୱିକ ପ୍ରବୃତ୍ତିର, ମାତ୍ର ଆଜିକାଲିର କର୍ମମୟ ଜୀବନ ଆମକୁ ଏଇଭଳି ବାଧ୍ୟ କରୁଛି, ଆମକୁ 12 ଘଣ୍ଟା କରିବାକୁ ପଡୁଛି ପ୍ରାଇଭେଟ ସେକ୍ଟରରେ। ହେଲେ ଆମେ କଣ ତାମସିକ ହୋଇଗଲେ?
ଦେଖନ୍ତୁ ପ୍ରଭୁଜୀ, ଆମେ ବର୍ତ୍ତମାନ କର୍ମ ଭିତରେ ତ ଅଧିକ ଲିପ୍ତ ରହୁଛେ, ଅଧିକ ଲିପ୍ତ ରହୁଛେ। ତାର କାରଣ ହେଲା ମାନେ ଆମର ପରିସ୍ଥିତି। କିଛି ଜଣଙ୍କର ପରିସ୍ଥିତି ଅଛି ଏବଂ କିଛି ଜଣଙ୍କର ଲୋଭ ରହିଛି। ଆପଣ ଦେଖନ୍ତୁ, ଆପଣ ଗୋଟିଏ କର୍ମ କରୁଛନ୍ତି, ଯେହେତୁ ମାନେ ପରିସ୍ଥିତି ଅନୁସାରେ ଆପଣ କିଛି ମାତ୍ରାରେ ଅଧିକ ରେଷ୍ଟ ନେଲେ କି ଅଧିକ କର୍ମ କଲେ, କିନ୍ତୁ ଏମିତି ବି କିଛି ଅଛନ୍ତି ଯେଉଁମାନେ ମାନେ ଅର୍ଥ ଲୋଭ ଦ୍ୱାରା କ'ଣ କରନ୍ତି ନା ଅଧିକ ପରିଶ୍ରମ କରିଥାନ୍ତି, ଦୁଇ ଦୁଇଟା କର୍ମ କରିଥାନ୍ତି। ତ ଏସବୁ ପ୍ରକୃତରେ ଶାସ୍ତ୍ରୀୟ ନୀତି ବିରୁଦ୍ଧ, ଏସବୁ ଶାସ୍ତ୍ରୀୟ ନୀତି ବିରୁଦ୍ଧ। ଆପଣଙ୍କ ଶରୀର ପାଇଁ ସେତିକି ମଧ୍ୟ ସ୍ଥିରତା ବା କର୍ମଶୂନ୍ୟ ବି ଆବଶ୍ୟକ ଅଛି, ଯାହାଫଳରେ କି ଆପଣ ଯେତେ ଅଧିକ କର୍ମ କରିବେ ସେତିକି ମନ ଆପଣଙ୍କର ବିକ୍ଷିପ୍ତ ହୋଇ ରହିବ, ମନ ବିକ୍ଷିପ୍ତ ହୋଇ ରହିବ। ସେଥିପାଇଁ କ'ଣ କରନ୍ତି, କର୍ମସ୍ଥଳରେ ବି ମନ ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରନ୍ତି, ବାସ୍ତବିକ ଭାବରେ ସେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବା ଗୀତ ଶୁଣି ଶୁଣି କର୍ମ କରିବା ଏମିତି ସବୁ କହିଲେ କ'ଣ ସମସ୍ତେ ଭାବନ୍ତି ଯେ ଏହାଦ୍ୱାରା କର୍ମରେ ନା, ଏଥିରେ ଏହାଦ୍ୱାରା ମନୁଷ୍ୟରେ ଆହୁରି ଗୋଟିଏ ମାନେ ଦୁଃଶକ୍ତି ଜାତ ହୋଇଥାଏ। ତେଣୁ କର୍ମକୁ ଆମେ ସ୍ଥିର ରଖିବା, ମନକୁ ସ୍ଥିର ରଖିବା ପାଇଁ କୌଣସି ସିନେମା ଗାନା ମନକୁ ସ୍ଥିର କରିପାରିବ ନାହିଁ, କେବେ ବି କରିପାରିବ ନାହିଁ। କେବଳ ଆଧ୍ୟାତ୍ମିକ ଶକ୍ତି ହିଁ ମନକୁ ସ୍ଥିର କରିପାରିବ। ତେଣୁ ଆପଣ ସେଇ ଜିନିଷକୁ ନିଜର କରନ୍ତୁ। ଆଉ ଶୋଇବା କଥା କହୁଛନ୍ତି, ଆପଣ ଦେଖନ୍ତୁ ଯେତିକି ସମୟ ରେଷ୍ଟ ନେଇପାରୁଛନ୍ତି ସେତିକି ଉଚିତ ହେବ। ଯଦି କମ୍ ସମୟ ରେଷ୍ଟ ନେବାରେ ଯଦି ଠିକ୍ ଅଛି ତେବେ ଠିକ୍, ସେଇଟା ଭଲ ରହିବ। କିନ୍ତୁ ଉଠିବାଟା ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ, ଶୋଇବାଟା ଶୀଘ୍ର କରନ୍ତୁ।
ମାତ୍ର ଆମର ୱାର୍କ ସେଡ୍ୟୁଲ ଏମିତି ହେଇଯାଇଛି ଆଜିକାଲି ସଂସାରର ଯେ ଆମ ହାତରେ କିଛି ନଥାଉଛି, ସେଇଟା ଆମର ମ୍ୟାନେଜମେଣ୍ଟ ହାତରେ ରହୁଛି। ଯେ ମ୍ୟାନେଜମେଣ୍ଟ ଟାର୍ଗେଟକୁ ଆମେ ମିଶିବା ପାଇଁ ଆମକୁ 12ରୁ 14 ଘଣ୍ଟା କାମ କରିବାକୁ ପଡୁଛି।
ଠିକ୍ ଅଛି, ଠିକ୍ ଅଛି।
ନଥାଉଛି, ନିଜର ଆଗ୍ରହ ନଥାଉଛି, 8 ଘଣ୍ଟାରେ ଆମେ ଲଗ ଆଉଟ୍ କରିପାରୁନେ। ୱାର୍କ ଏଟ୍ ହୋମରେ ଆମେ 8 ଘଣ୍ଟା ଲଗ ଆଉଟ୍ କରିପାରୁନେ।
ଠିକ୍ ଅଛି ପ୍ରଭୁଜୀ, ଆପଣ କାଲି ସକାଳ 9ଟାରେ ମୋତେ ଫୋନ୍ କରନ୍ତୁ। ଆପଣ ସମୟ ମାଗିଥିଲେ, ମୁଁ 9ଟାରେ ଫୋନ୍ କରନ୍ତୁ, ଆମେ କଥା ହେବା।
ପ୍ରଭୁଜୀ ଆପଣ ରିସିଭ କରୁନାହାନ୍ତି ପ୍ରଭୁଜୀ।
ନାଇଁ, ମୋତେ ଗୋଟେ ମେସେଜ କରିଦିଅନ୍ତୁ।
ବାରମ୍ବାର ବାରମ୍ବାର ମୁଁ ବହୁତ ମେସେଜ କରୁଛି, ସବୁଦିନ ରିକ୍ୱେଷ୍ଟ କରୁଛି।
ହଁ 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 ମୁଁ ନାଇଁ, ଆକ୍ଚୁଆଲି କ'ଣ ହେଉଛି ନା ମୁଁ ଏ ନମ୍ବରଟା ନେଇନଥାଉଛି ତ, ମାନେ ମୁଁ ଠିକ୍ ଅଛି, ଆମେ କଥା ହେବା କାଲିକି।
ଏକ ମିନିଟ ବି ପ୍ରଭୁଜୀ ସମୟ ଦଉନାହାନ୍ତି ପ୍ରଭୁଜୀ।
ହଁ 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 ହଁ
ସପ୍ତାହରେ ମତେ ଗୋଟେ ମିନିଟ ବି ସମୟ ଦେଇଥିଲେ ମୁଁ ବହୁତ ଆପଣଙ୍କ ଚରଣରେ ଉପକୃତ ହୁଅନ୍ତି। ଆପଣଙ୍କ ଦାସାନୁଦାସ ଆପଣଙ୍କ ଚରଣରେ ବହୁତ ଉପକୃତ ହୋଇଥାନ୍ତି।
ଠିକ ଅଛି, ଠିକ ଅଛି ପ୍ରଭୁଜୀ, କାଲି କଥା। ହରେ କୃଷ୍ଣ।
ହଉ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପବିତ୍ର ପ୍ରଭୁଜୀ। ହଁ, ହରେ କୃଷ୍ଣ କୁହ।
ଆଜ୍ଞା ଆଜ୍ଞା, ଏଇ ଯୋଉ ପ୍ରଭୁଜୀ ଶ୍ରେଷ୍ଠ ଯୋଉ ଜ୍ଞାନ ମାନେ କଣ ଏଇ ତିନି ଗୁଣ ବିଷୟରେ ଯୋଉ ଆଲୋଚନା ହେଲା ଶ୍ରେଷ୍ଠ ଜ୍ଞାନ।
ନାଇଁ ନାଇଁ ନାଇଁ, ଏଇ ତିନି ଗୁଣ ହଉଛି ମାୟା, ଇଏ ଜ୍ଞାନ ନାହିଁ।
ଯୋଉଟା ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରେଷ୍ଠ ଜ୍ଞାନ ଦଉଛି ବୋଲି ଯୋଉଟା କହିଲେ।
ହଁ, ମାନେ ଶେଷ ଜ୍ଞାନ ଦଉଛି ମାନେ ଏଇ ମାୟା ବିଷୟରେ ଯେଉଁମାନେ ଜ୍ଞାନ ପ୍ରାପ୍ତି କରିବେ, ଆପଣ ଯଦି ଏଇ ମାୟା ବିଷୟରେ ଯଦି ଜ୍ଞାନ ପ୍ରାପ୍ତି ନ କରିବେ ତେବେ ମାୟାର ଉର୍ଦ୍ଧ୍ୱକୁ ଯିବେ କେମିତି?
ଆଜ୍ଞା।
ତ ଇଏ ଯୋଉ ଏଇଟା ହେଉଛି ଜ୍ଞାନ। ଏ ମାୟା କ'ଣ ସେଇ କହିବାଟା ହେଉଛି, ଏଇଟା ହେଉଛି ଜ୍ଞାନ। ଏଇ କଥା ସେ ଅର୍ଜୁନଙ୍କୁ କହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ ଆଜ୍ଞା।
ହରେ କୃଷ୍ଣ ମମତା ମୟୀ ମାତାଜୀ, ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ହରେ କୃଷ୍ଣ।
ହଁ କୁହନ୍ତୁ ମାତା। ହରେ କୃଷ୍ଣ।
କର୍ମ କ୍ଷେତ୍ରରେ ଆମେ ଯଦି ମାନେ ଏଣ୍ଟରଟେନମେଣ୍ଟ ଯଦି ବିଜି ରହୁଛୁ, ଯଦି ଆମେ ଭଗବାନଙ୍କ ନାଁ ନେଇ ଆମେ କର୍ମ କରିବୁ ପ୍ରଭୁଜୀ, ତେବେ ଠିକ ଅଛି ନା?
ହଁ, ଭଗବାନ ତ ସେଇଆ ହିଁ କହିଲେ ନା, ମୋ ନାମ ନିଅ ଏବଂ କର୍ମ କର।
ଆଜ୍ଞା।
ଅର୍ଜୁନଙ୍କୁ ବି କହିଛନ୍ତି।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଚାଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ନାଇଁ ପ୍ରଭୁ, ଚାଟରେ ପ୍ରଶ୍ନ।
ହରେ କୃଷ୍ଣ ପ୍ରଭୁଜୀ ମହାରାଜ।
ଠିକ ଅଛି। ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଯୋଉ ଯେ ମୁଁ ପ୍ରଥମ ଆଉ ଦ୍ଵିତୀୟ ଅଧ୍ୟାୟଟା ଆବସେଣ୍ଟ ଥିଲି, ଦେଖିପାରିନି, ଟିକେ ତାର ରେକର୍ଡିଂ ଟା ପଠେଇଲେ ମୁଁ ଟିକେ ଆପଣଙ୍କ ପାଖରେ କୃତଜ୍ଞତା ଅବଲମ୍ବନ କରନ୍ତି।
ମାତାଜୀ, ମୋର ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ସବୁ ଜାଗା ରେକର୍ଡ଼ିଂ ଅଛି, ଆପଣ ଶୁଣିପାରିବେ। ସବୁ ଜାଗା ରେକର୍ଡ଼ିଂ ଅଛି, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବରେ ସବୁ ଜାଗା ଅଛି ରେକର୍ଡ଼ିଂ, 32 ପେଜ୍ର, 131 ପେଜ୍ର।
ଆଉ ଆପଣଙ୍କର ଫୋନ ନମ୍ବର ଟା ଟିକେ ଦିଅନ୍ତେ।
ମୋର ଫୋନ୍ ନମ୍ବର ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଆଡ଼ମିନ୍ରେ ଅଛି ମୋ ନମ୍ବର।
ମାତାଜୀ, ଏଇ ନମ୍ବରଟି ମହାରାଜଙ୍କ ନମ୍ବରଟି ଆମର ଗ୍ରୁପରେ ଅଛି, ଆମେ ପାଇପାରିବା ମାତାଜୀ।
ଆଜ୍ଞା
ଏଥିପାଇଁ ମହାରାଜକୁ ଏଇ ଡିଷ୍ଟର୍ବାନ୍ସ କରିବାନି ନମ୍ବର ପାଇଁ।
ସେ ଜଣେ ବ୍ୟାସାସନ ବିରାଜିତ ଆମକୁ ଜ୍ଞାନ
ଠିକ ଅଛି, ଠିକ ଅଛି।
ଏଠି ମହାରାଜ, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଗୋଟେ ହେଲ୍ପଲାଇନ ନମ୍ବର ଆପଣ କରନ୍ତେ। ମୁଁ ମହାରାଜଙ୍କୁ ମୋର ଗୋଟେ ବିନତି ବା ରିକ୍ୱେଷ୍ଟ, ଗୋଟେ ହେଲ୍ପଲାଇନ ନମ୍ବର କରନ୍ତେ, ସପ୍ତାହକୁ ଗୋଟାଏ ଘଣ୍ଟା ଆମେ ଆମର ଡାଉଟ କ୍ଲାରିଫିକେସନ ପାଇଁ ଆମେ ମିଶି ପାରନ୍ତେ। ମାତାଜୀ ମାନେ ଆଉ ବୈଷ୍ଣବ ମାନେ ଏଇ ଡାଉଟ କ୍ଲାରିଫିକେସନ କରିକରି ଆମର ଆଧ୍ୟାତ୍ମିକ ସ୍ତରକୁ ଅଧିକରୁ ଅଧିକ ଉଚ୍ଚ ସ୍ତରକୁ ନେଇ ପାରନ୍ତେ। ଏଥିପାଇଁ ମୋର ଅନୁରୋଧ ଆପଣଙ୍କ ଚରଣରେ ରହୁଛି।
ଠିକ ଅଛି, ଠିକ ଅଛି ପ୍ରଭୁଜୀ, ଆପଣଙ୍କ କଥା ନିଶ୍ଚିତ ଏଇ କଥାରୁ ମାନେ ଏଇ ସପ୍ତାହରୁ ଆରମ୍ଭ ହେବ ଏବଂ ଆପଣ ମୋତେ ମେସେଜ କରନ୍ତୁ, ଯେଉଁମାନଙ୍କର କିଛି କଥା ହେବାର ଅଛି ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ରିଟର୍ଣ୍ଣ କଲ୍ କରିବି, ନହେଲେ ମେସେଜ କରିବି, ସମୟ ଦେବି। ଠିକ ଅଛି, ନିଶ୍ଚିତ।
ୱିକଲି ଗୋଟେ 1 ଆୱାର ଖାଲି ଏଇଭଳିଆ।
ଦେଖନ୍ତୁ ପ୍ରଭୁଜୀ, ମୁଁ ପାର୍ଟିକୁଲାର ଟାଇମ୍ ତ ଦେଇପାରିବିନି, କାହିଁକିନା ବିଭିନ୍ନ ଇଏରେ ରହିଯାଉଛି, କିନ୍ତୁ ଆପଣ ମେସେଜ କରନ୍ତୁ, ମୁଁ ରିପ୍ଲାଏ ଟାଇମ୍ ଦେବି କଥା ହେବାକୁ ନିଶ୍ଚିତ। ଏ କଥା ରଖିଲି ମୁଁ ଆପଣଙ୍କ ପାଖରେ।
ଧନ୍ୟବାଦ ମହାପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ। ମୋର ଚାର୍ଟରେ ମୁଁ ନମ୍ବର ଦେଇଦେଇଛି, ନହେଲେ ଆପଣ ସେଇଠୁ ବି ରଖିପାରନ୍ତି ମାତାଜୀ। ହରେ କୃଷ୍ଣ। ଚାର୍ଟରେ ମୁଁ ଦେଇଦେଇଛି ନମ୍ବର, ଦେଖନ୍ତୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ କିଛି କହୁଛନ୍ତି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁ, ଗୋଟେ କାଲି ଭାଗବତମ ପଢୁଥିଲି, ଗୋଟେ ଛୋଟିଆ ଡାଉଟ ଯେ ବ୍ରହ୍ମା ଯୋଉ ତାଙ୍କର ମାନସ ପୁତ୍ର 6 ଜଣ ଥିଲେ, 6 ଜଣ ଟିକେ ନାଁ ଟିକେ କଣ କଣ?
ଭାଗବତମରେ ଆମେ ଚର୍ଚ୍ଚା କରିବା, ଏଥିରେ ଭାଗବତମ ଆସିଯିବ ପୁଣି ଆଉ ଥରେ।
ପ୍ରଭୁ, ସେଥିରେ ତ ଟାଇମ ଦେଇ ହଉନି।
ହଁ, ସେ ନାଇଁ, କାଲି ଏ ବିଷୟ ଚର୍ଚ୍ଚା କରିବା, ହେଲା, ଭାଗବତମରେ ଚର୍ଚ୍ଚା କରିବା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।
ଧନ୍ୟବାଦ।
ହରେ କୃଷ୍ଣ।
କୃଷ୍ଣ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଣାମ ଗୁରୁଜୀ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।